ନା ପରେ ଶୁଣିବା? ଶୁଣିବା। ତାମାନେ ଆପଣଙ୍କୁ ରୋଗ ଧରିଛି? ହଉ, ଧରିଥାଅ। ବୋଲ ଯୀଶୁ ମସିହ କି। ହାଲେଲୁୟା। Praise the Lord. ଦିନେ ଜଣେ ମା ପ୍ରାର୍ଥନା କଲା, ସକାଳୁ ଉଠୁ ଉଠୁ ଯୀଶୁଙ୍କ ନାମରେ ଶୟତାନକୁ ବାନ୍ଧୁଛି, ମାରୁଛି, କୁଟୁଛି ବୋଇଲା। ଆଉ ଥରେ ସନ୍ଧ୍ୟା ବେଳକୁ ମଧ୍ୟ ଯୀଶୁଙ୍କ ନାମରେ ଶୟତାନକୁ ବାନ୍ଧୁଛି, ମାରୁଛି, କୁଟୁଛି ବୋଇଲା। ରାତିରେ ଶୋଇବା ଆଗରୁ ମଧ୍ୟ ଶୟତାନକୁ ଆଉ ଥରେ ବାନ୍ଧୁଛି, ମାରୁଛି, କୁଟୁଛି ବୋଇଲା। ତାର ଭେଣ୍ଡିଆ ପୁଅ ଥିଲା, ହୋଇ ମା, ସକାଳେ ବାନ୍ଧିଥିଲୁ ପରା ଗୋ, ଫିଟିଗଲା କି ଯେ ଆଉ ଥରେ ବାନ୍ଧୁଛୁ ବୋଇଲା। ବୋଧେ ସେ ଆମ ନାଡ଼ର ପିଲାଟା ହେଇଥିବ। ତା ମାନେ ଭାବ ପ୍ରବଣତାର ସହିତ ଶୟତାନକୁ ବାନ୍ଧିବାର କଥା କହି ଲାଭ ନାହିଁ। ଦଶ ଆଜ୍ଞାର ତୃତୀୟ ଆଜ୍ଞା କଣ ଅଟେ? ଯିଏ କହିବ ପ୍ରାଇଜ ଦେବି। Yes. Thank God, ମୋ ପ୍ରାଇଜ ରକ୍ଷା ପାଇଗଲା। ତୁମେ ଆପଣା ପରମେଶ୍ୱରଙ୍କ ନାମ ବ୍ୟର୍ଥରେ ନେବ ନାହିଁ। ହଁ କି ନାହିଁ? ତୃତୀୟ ଆଜ୍ଞା, କେତେ ଲୋକ ବସିଲେ ବି ହାଲେଲୁୟା, ଉଠିଲେ ବି ହାଲେଲୁୟା, ଛିଙ୍କିଲେ ବି ହାଲେଲୁୟା, କାଶିଲେ ବି ହାଲେଲୁୟା। ଜଣେ ଲୋକ ଗାଳି ଦେଇକରି ମଧ୍ୟ ହାଲେଲୁୟା ବୋଲୁଛି। ହାଲେଲୁୟା ଏତେ ଶସ୍ତା ନୁହଁ। ଯୀଶୁଙ୍କ ନାମ ଏତେ ଶସ୍ତା ନୁହଁ। ଯେ କେହି ପ୍ରଭୁଙ୍କ ନାମ ନିଏ, ସେ ବ୍ୟର୍ଥରେ ନ ନେଉ, ପ୍ରଭୁଙ୍କ ନାମର ଅନାଦର ନ ହେଉ। ବୋଲ ୟେଶୁ ପ୍ରଭୁ କି। ଆଚ୍ଛା, ଜଣେ ଲୋକ ଯିଏକି ଅନ୍ଧ ହେଇଯାଇଛି, ଆଉ କଣ ହେଇଯାଇଛି ସିଏ? ଘୁଙ୍ଗା। କିନ୍ତୁ କିଏ ତାକୁ ଅନ୍ଧ ଓ ଘୁଙ୍ଗା କଲା? ଗୋଟିଏ ଭୂତ, ଶୟତାନ। ଲୋକେ ତାହାକୁ ନେଇ ଆସିଲେ। ଯଦି ସେ ଅନ୍ଧକୁ ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ନେଇଥିଲେ, ସେ କଟାକଟି ଅପରେସନ ଆରମ୍ଭ କରିଥାନ୍ତା, ଆଖି ପରମାନେଣ୍ଟ ଖରାପ ହେଇଥାନ୍ତା। ଯୀଶୁଙ୍କ ପାଖକୁ ଆଣିଲାରୁ ଯୀଶୁ ତାହାକୁ ସୁସ୍ଥ କଲେ। ଆଉ କଣ ହେଲା? ଲେଖା ଅଛି, ସେଇ ଘୁଙ୍ଗା କଥା କହିପାରିଲା ଓ ଦେଖିପାରିଲା। 23 ପଢ।
ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କଣ ସେଇ ଦାଉଦ ସନ୍ତାନ ନୁହନ୍ତି?
ଲୋକ ସମୂହ ଯେତେବେଳେ ଯୀଶୁ ଅନ୍ଧକୁ ସୁସ୍ଥ କରିଦେଲେ, ଘୁଙ୍ଗାକୁ ସୁସ୍ଥ କରିଦେଲେ, ସେ ଅନ୍ଧ ଓ ଘୁଙ୍ଗା ଯୀଶୁ ସୁସ୍ଥ କରୁ କରୁ ତାର ଭିତର ଭୂତ ଛାଡିକି ପଳାଇଲା। ଭୂତ ଛାଡିକି ଯାଉ ଯାଉ ସେ ସୁସ୍ଥ ହେଇଗଲା ଆଉ କହିଲା, ମତେ ଦେଖାଯାଉଛି। ଆଉ ସେ କଥା କହିବାକୁ ଲାଗିଲା। ଆଜ୍ଞା, ସେ କେମିତି ହେଇକି ଆସିଥିବ? କାହିଁକି ଦେଖାଯାଉନାହିଁ? ଜଣେ ହାତ ଧରିଥିବ ଆଉ କଥା ବୋଲେ ଖାଲି। ତାମାନେ ଶୈତାନ କଣ କରିଦେଇଛି ଆଜ୍ଞା? ପାଟିକୁ ପୁରାପୁରି ବାନ୍ଧି ଦେଇଛି, ଆଖିକୁ ପୁରାପୁରି ବାନ୍ଧି ଦେଇଛି। ଶୟତାନ ଦ୍ଵାରା ବି ରୋଗ ଆସେ। ନମ୍ବର 1 ରିଜନ, ବାଇବଲରେ ରୋଗ ଆସିବାର 10ଟା କାରଣ ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହିଁବି। ମୋର ସଂକ୍ଷିପ୍ତ ଆପଣମାନଙ୍କୁ ଜଣା। ବୋଲ ଯୀଶୁ ମସିହ କି। Hallelujah, hallelujah. ସଂକ୍ଷିପ୍ତରେ ହିଁ କହିବି, ତାର ଏକ୍ସପ୍ଲାନେସନ ଦେବି ନାହିଁ, ଯେହେତୁ ଗୁରୁଜନ ମାନଙ୍କୁ ଟିକେ ହେଲ୍ପ ହେଇଗଲେ ଆପଣମାନଙ୍କୁ ଲାଭ ହେଇଯିବ। ବୋଲୋ ୟେଶୁ ମହାରାଜ କି। ପ୍ରଥମ କାରଣ ଶୟତାନ। ଆଉ ଶୟତାନ ଦ୍ଵାରା ଯଦି କାହାକୁ ରୋଗ ଧରିଛି, ତାକୁ ଆୟୁର୍ବେଦିକ, ଚେରମୂଳି, ହୋମିଓପାଥି, ତେଲୋପାଥି, ଏଲୋପାଥି, କୋଉ ପାଥି କାମ କରିବ ନାହିଁ। ତାକୁ ପ୍ରଭୁଙ୍କ ଅଭିଷିକ୍ତ ଦାନ ପ୍ରାପ୍ତ ସେବକ ମାନେ ଠିକ କରିପାରିବେ। କାହିଁକି ଶୟତାନ ମଧ୍ୟ ରୋଗ ନେଇକି ଆସେ। ଶୟତାନ କାହା କାହାକୁ ବାଇବଲରେ ରୋଗୀ କରିଥିଲା, ଦେଖନ୍ତୁ ତାର ଗୋଟିଏ ଉଦାହରଣ। ପ୍ରଭୁ ଯୀଶୁ ଗୋଟିଏ ଶୟତାନ ଗ୍ରସିତ ବ୍ୟକ୍ତିକୁ ସୁସ୍ଥ କଲେ। ଆଉ ପ୍ରଭୁ କଣ ବୋଲିକି କହୁଛନ୍ତି ପଢନ୍ତୁ ଲୂକ ସୁସମାଚାର 13 ଅଧ୍ୟାୟ ତହିଁର 11, 12।
ଆଉ ଦେଖ, 17 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା।
ଆଉ
ସେ ବୁଜୁକା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା।
ସେ କି ପ୍ରକାର ସ୍ତ୍ରୀ? ଦୁର୍ବଳକାରୀ ଆତ୍ମାରେ ଆବିଷ୍ଟ, the spirit of infirmity. ତା ମାନେ ଏଇ ଆତ୍ମା ଆଜ୍ଞା ଇଏ ବାୟା ଲୋକ ପରି ମୁଣ୍ଡର ଚୁଟି ଖୋଲିକି ଡେଇଁବ ନାହିଁ। ଆପଣମାନେ ଭୂତ ବୋଲେ କେତେ ପ୍ରକାର ଭୂତ ଦେଖିଥିବେ। ଗୋଟିଏ ଗୋଟିଏ ଭୂତ ଆସୁ ଆସୁ ଡେଇଁବ, ଆଉ ମୁଣ୍ଡର ସିଏ ପୁରା ଷ୍ଟାଇଲ ବାଲି ଭୂତ, ତାର ନାଁ ମୁଁ ରଖିଛି। ସେ ବାଳ ଖୋଲିବ, ସେ ଡେଇଁବ, ହୁ ହି ହୁ ହେଉଥିବ ସେ ମସଲା ଖାଇଲା ପରି, ସେଟା ଷ୍ଟାଇଲ ବାଲି ଭୂତ। କିନ୍ତୁ ଆଉ କେତେଟା ଭୂତ ଅଛନ୍ତି ସାଇଲେଣ୍ଟ ଭୂତ, ଡିସେଣ୍ଟ ଭୂତ, ଭଦ୍ର ଭୂତ। ଏ ଭୂତମାନଙ୍କୁ ଧରିବା ପାଇଁ ହେଲେ ଭୂତ ବିଶେଷଜ୍ଞ ମାନେ ଥିବା ଦରକାର। ବରଦାନ ପାଇଥିବା ଲୋକ ହେଲେ ଧରିପାରିବେ। ଯେମିତି କାଲି ଦାନିଏଲ ଆଜ୍ଞା କହିଲେ, 17ଟା ବସିଥିଲେ ଜଣଙ୍କର ଭିତରେ, ସେ ପୁଣି ଧଳା ଲାଗେ ଲୁଗା ପିନ୍ଧି କରି ପୁରା ଭଲ ଭାବରେ ବସି ଗିର୍ଜା ଘର ଭିତରେ। ସାବଧାନ, ଜଣେ ସ୍ତ୍ରୀ ଦୁର୍ବଳକାରୀ ଆତ୍ମା ତାକୁ ଧରିଛି। ସେ ଆତ୍ମାକୁ କଣ, ସେ ଆତ୍ମା ସେ ସ୍ତ୍ରୀକୁ କଣ କରୁଛି ଆଜ୍ଞା? କୁବ୍ଜା, ରାଇଟ? କୁବ୍ଜା। କୁବ୍ଜା ଲୋକମାନଙ୍କର ପିଠି ଦେଖିଛନ୍ତି କି? ଓଟ ପରି। ହେଲେ ଡକ୍ଟରକୁ ଦେଖେଇଲେ ଡକ୍ଟର କଣ କହିଥାନ୍ତା ଆଜ୍ଞା? ଅପରେସନ କର। କିନ୍ତୁ ଯୀଶୁ ଜାଣନ୍ତି ୟାକୁ ଅପରେସନ ଦରକାର ନାହିଁ, ଆକୁ ସେପାରେସନ ଦରକାର। କାହିଁକି ୟାରି ଭିତରେ ଗୋଟିଏ ଦୁଷ୍ଟ ଆତ୍ମା। ଏ ଦୁଷ୍ଟ ଆତ୍ମାର ନାଁ କଣ? ଦୁର୍ବଳକାରୀ ଆତ୍ମା। ଏଠାରେ କେତେ ଲୋକ ଥିବେ, ବାଘ ଖାଇଲେ ଆଙ୍କୁ 6 ମାସ ଖାଇବ, ତଥାପି ଦୁର୍ବଳ ଥିବେ। କଥାରେ କହନ୍ତି ନାହିଁ ଆଜ୍ଞା, ବାଘ ଖାଇଲେ ପୁଣି କେତେ ମାସ ଖାଇବ, ତଥାପି ଦୁର୍ବଳ ଲାଗି ଯାଉଛି ବୋଲି। କେତେ ଆଜିକାଲିର ଝିଅମାନେ ହେଲେ ନା ଗୋଟେ ପୁଲା ବୋଲି କହନ୍ତି ପରା ଭାଷାରେ, ଗୋଟେ ପୁଲା ପାଟିରେ ପଶେଇବେ, ଆଉ ଗୋଟେ ଥର ହାତ ନେବାକୁ ଥକି ଯାଆନ୍ତି, ଏତେ ଦୁର୍ବଳ। ଆଉ କେତେ ଲୋକମାନେ ନିଜର ଡ୍ରେସ ପିନ୍ଧିବା ପାଇଁ ମଧ୍ୟ ବଳ ନାହିଁ, ଏତେ ଦୁର୍ବଳ। ଆଜିକାଲିର ଭେଣ୍ଡିଆ ମାନଙ୍କୁ ପଚାରିବ କିଏ ବଳବାନ ବୋଲେ, ନାଇଁ ଆଜ୍ଞା ଟିକେ ବଳ କମିଗଲା ବୋଲୁଛନ୍ତି। ଭେଣ୍ଡିଆ ନ ହଉଣୁ ବଳ କମିଗଲା ଏମାନଙ୍କର। ମୁଁ ବେଳେ ବେଳେ କହିବା ପାଇଁ ଚାହେଁ, ଆପଣ ଭଲ ଖାଉଛନ୍ତି, ମାଉଁସ ପାଉଁଶ ସବୁ ମାରି ଦଉଛନ୍ତି, ତଥାପି ଯଦି ଦୁର୍ବଳ ଭାବୁଛନ୍ତି, ଟିକେ ଆପଣଙ୍କର ଟେଷ୍ଟ କରାନ୍ତୁ, ହେଇପାରେ ଦୁର୍ବଳକାରୀ ଆତ୍ମା ତୁମକୁ ଆଲିଙ୍ଗନ କରିଥିବ ପିଠି ଆଡୁ। ସାବଧାନ। କାହିଁକି ଅନେକ ସମୟରେ ଗୁଡ଼ାଏ ଆତ୍ମା ଆସନ୍ତି ଆଉ ସାଇଲେଣ୍ଟରେ ରୁହନ୍ତି, ଜଣା ପଡ଼ିବ ନାହିଁ। ତେଣୁ ଯୀଶୁଙ୍କ ଶିଷ୍ୟମାନେ କିପରି ଭାବରେ ମିନିଷ୍ଟ୍ରି କଲେ ଦେଖନ୍ତୁ, 10 ଅଧ୍ୟାୟ ପ୍ରେରିତ ପୁସ୍ତକ ତହିଁର 38।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ।
କାହାର କର୍ତ୍ତୃକ ପ୍ରପୀଡ଼ିତ? କାହାର କର୍ତ୍ତୃକ ପ୍ରପୀଡ଼ିତ? ତା ମାନେ ରୋଗ କିଏ ଆଣେ?
ଶୟତାନ।
ତା ବୋଲି ସବୁ ରୋଗ ଶୟତାନ ଆଣେ ନାହିଁ। ଶୟତାନ ମଧ୍ୟ ରୋଗ ଆଣେ। That doesn't mean every disease comes from devil. No. ଗୋଟିଏ କାରଣ। ତେବେ ଆମକୁ ଜାଣିବାକୁ ପଡିବ ଆମକୁ କାହିଁକି ରୋଗ ହେଉଛି। ବୋଲୋ ୟେସୁ ପ୍ରଭୁ କି ହାଲେଲୁୟା।
ଜୟ। ହାଲେଲୁୟା।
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 ଆଜ୍ଞା, ଶୟତାନ ଯଦି ଆସିଲା ମାନେ ସେ ଖାଲି ରୋଗ ଆଣେ ନାହିଁ, କୋଉ ଘରେ କିଛି କିଛି ସେ ନେଇକି ଆସିବ। ଆୟୁବଙ୍କ ଘରେ କଣ ଆଣିଲା? ଫୁଲ ପ୍ୟାକେଜ ସପ୍ଲାଇ। ଆୟୁବଙ୍କ ଘରେ ଫୁଲ ସର୍ଭିସ। ଆୟୁବଙ୍କ ଶରୀରରେ ରୋଗ, ତାଙ୍କର 10ଟା ପୁଅ ଝିଅକୁ ମୃତ୍ୟୁ, ତାଙ୍କର ବେପାରରେ ଲସ୍, ତାଙ୍କ ଘରର କାନ୍ଥ ଭାଙ୍ଗିଗଲା। ତାମାନେ ଆୟୁବଙ୍କ ଘରେ ଶୟତାନ ପୂର୍ଣ୍ଣ ଭାବରେ ତାର ସମସ୍ୟାକୁ ଦେଖେଇଲା। ନମ୍ବର 1 ରିଜନ ମନେ ରଖନ୍ତୁ, ଶୟତାନ ରୋଗ ଆଣେ। ନମ୍ବର 2, ଦ୍ୱିତୀୟ କାରଣ, ପାପ ହେତୁ ରୋଗ ଆସେ। ଯୋହନ ଲିଖିତ ସୁସମାଚାର ବାହାର କରନ୍ତୁ, ତହିଁର 5 ଅଧ୍ୟାୟ ପଢ।
ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାଙ୍କୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ,
ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ।
ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
ତା ମାନେ ପାପ କଲେ କଣ ହୁଏ ଆଜ୍ଞା? ରୋଗ। ଏଠାରେ କେତେ ଲୋକ ଥିବେ ପାପ କରିକି ରୋଗୀ ହେଇଥିବେ? ପାପ କଲେ ରୋଗ ଆସେ। ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ କହିଲେ, ତୁମେ ଯଦି ଆମର ବାକ୍ୟ ପାଳନ କରିବ ନାହିଁ, ତେବେ ତୁମକୁ ମିଶର ଦେଶର ଗରମ ଫୁଟକା ଆମେ ତୁମକୁ ଦେବା। କୋଉଠି ଲେଖା ଅଛି? 28 ଅଧ୍ୟାୟ ଦ୍ୱିତୀୟ ବିବରଣ ପଢନ୍ତୁ। ପରମେଶ୍ୱର କହୁଛନ୍ତି, ଯଦି ତୁମେ ପାପ କରିବ, ତହିଁରେ ଆମେ ତୁମକୁ ମିସ୍ରୀୟ ଦେଶର ରୋଗ ଦେବା। ପଢନ୍ତୁ ତହିଁର 22।
ସଦାପ୍ରଭୁ ଯକ୍ଷ୍ମା ଓ ଜ୍ୱର ଓ ଜ୍ୱାଳା ଓ ଅତିଦାହ ଓ ଖଡ୍ଗ ଓ ଶସ୍ୟର ଶୋଷ ଓ ମ୍ଳାନି ଦ୍ୱାରା ତୁମକୁ ଆଘାତ କରିବେ।
27।
ସଦାପ୍ରଭୁ ତୁମକୁ ମିସ୍ରୀୟ ବଥ ଓ ଅର୍ଶ ଓ ଯାଦୁ ଓ ଖୁଜୁଲି ଦ୍ୱାରା ଆଘାତ କରିବେ। ଏସବୁରୁ ତୁମେ ସୁସ୍ଥ ହୋଇପାରିବ ନାହିଁ।
ହେଇପାରିବ ନାହିଁ। Listen carefully. ଯଦି କେହି ପାପ କରିବା ସକାଶୁ ପରମେଶ୍ୱର ରୋଗ ଦେଇଥିବେ, ସେ ରୋଗ ତୁମେ କେତେ ବଡ ହସ୍ପିଟାଲରେ ଯାଇକି ଔଷଧ ଖାଅ, ତୁମେ ସୁସ୍ଥ ହେଇପାରିବ ନାହିଁ। କଣ କଣ ରୋଗ ଆଜ୍ଞା? ସେ ରୋଗର ଗୁଡାଏ ନାଁ ରହିଲା। ସେଠାରେ ଲେଖା ହଉଛି ହାର୍ଟ ଆଟାକ ମଧ୍ୟ ଲେଖା ହଉଛି, ଚିତ୍ତ ସ୍ତବ୍ଧତା। କଣ ସେଇଟା? ପାପ ସକାଶୁ ବେଳେ ବେଳେ ରୋଗ ଆସେ। Be careful. ତୁମେ ପାପ କରିଥିବ ତ କିଏ ରୋଗ ଦିଅନ୍ତି? କିଏ ଦେଲେ ବୋଲି ଲେଖା ଅଛି? ସଦା ପ୍ରଭୁ। ହେଲେ ପ୍ରଭୁ ଦେଇଥିବା ରୋଗରେ ଆମେ ଶୟତାନକୁ ଗାଳି କଲେ ହେବ କି ଆଜ୍ଞା? ମନେକର ଆମେ ପ୍ରଭୁଙ୍କ ଦୃଷ୍ଟିରେ ପାପ କଲୁ, ମିଛ କହିଲୁ ବା ଚୋରି କଲୁ ବା ଆଉ କିଛି କିଛି ପାପ କଲୁ। ପାପ ମଧ୍ୟରେ ସବୁ ପାପରେ ରୋଗ ଆସେ ନାହିଁ। କିଛି ପାପର ଦରମା ଅଲଗା ଅଲଗା। କୋଉ କୋଉ ପାପରେ ରୋଗ ଆସେ, ବହୁତ ସୁନ୍ଦର ମେଡିସିନ ଗୁଡାକ ଅଛି ଯେ ସମୟ ନାହିଁ। ବୋଲ ୟେଶୁ ପ୍ରଭୁ କି। ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ କୁଟ ଲାଗିଲେ, କୁଟ ବୋଲି କହନ୍ତି ପରା ଆଜ୍ଞା? ହଁ, କୁଟ ନା କୁଟ? ହଁ, କୁଟ, କୁଟ ବୋଲେ କୁଟ ବୋଲେ। ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ନିନ୍ଦା କଲେ, ଚର୍ଚ୍ଚା କଲେ, ସେମାନଙ୍କ ବିରୁଦ୍ଧରେ ହିନ୍ଦୀରେ ଯଦି କହିବା ଚୁଗଲି କଲେ, ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା ହେଲେ ପାପ ହୁଏ, ଆଉ ସେଇ ପାପର ଦଣ୍ଡ ରୋଗ ଆସେ, ସ୍କିନ୍ ଡିଜିଜ। କାହାକୁ ହେଇଥିଲା? ହାରଣକୁ, ମରିୟମକୁ। ସେମାନେ କାହା ବିରୁଦ୍ଧରେ ଚର୍ଚ୍ଚା କଲେ? ସେମାନଙ୍କର ଲିଡର ମୋଜେସ୍, ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ଜାଣିଏ ଗଣନା ପୁସ୍ତକ 12 ଅଧ୍ୟାୟ 5, 6, 7 ଘରେ ପଢନ୍ତୁ। ଅନ୍ୟର ସେବକ ମାନଙ୍କ ବିରୁଦ୍ଧରେ, ଅନ୍ୟର ବିରୁଦ୍ଧରେ କଥା କହିବା ଦ୍ୱାରା ସେଇ ପାପ ସକାଶୁ ପ୍ରଭୁ ରୋଗ ଦେଲେ। ତେଣୁକରି ଆପଣଙ୍କୁ ରୋଗ ଖାଲି ପଇସା ଅଛି ବୋଲି ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥିରେ ସରାନ୍ତୁ ନାହିଁ। ଟିକେ ସମୀକ୍ଷା କରନ୍ତୁ, କାଳେ ମୋର କିଛି ପାପ ହେଇଛି କି? ପାପରୁ ମନ ଫେରାଇବେ, ପ୍ରଭୁ ଆପଣଙ୍କର ରୋଗ ସୁସ୍ଥ କରିବେ।
ରାଜାକୁ ଗୋଟିଏ ବଥ ହେଲା, ସେ ଅନୁତାପ କରି କାନ୍ଦିବା ଦ୍ୱାରା ସୁସ୍ଥ ହେଲା। ପ୍ରଭୁ କହିଲେ, ତୁମେ ଅନୁତାପ କରି ଫେର, ତାହେଲେ ଆମେ ତୁମକୁ ସୁସ୍ଥ କରିବା। ତା ମାନେ ରୋଗର ଦ୍ୱିତୀୟ କାରଣ ହଉଛି ପାପ। ଆଚ୍ଛା, ଏଇ ଦୁଇଟା ତ ଆପଣମାନେ ଜାଣିଥିଲେ। ତୃତୀୟ କାରଣ କଣ ଆଜ୍ଞା? ପ୍ରଭୁ ଭୋଜକୁ ଠିକ ରୀତିରେ ନ ନେଲେ ବି ରୋଗ ହୁଏ। କେଉଁଠାରେ ଲେଖା ଅଛି? ଜଲ୍ଦି ପଢ। କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 11 ଅଧ୍ୟାୟ ତହିଁର 30।
ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
29।
ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଅନେକ ପୀଡ଼ିତ। ମତେ କୁହନ୍ତୁ ଭାଇ ଭଉଣୀ ମାନେ, ପାଉଲଙ୍କ ମଣ୍ଡଳୀରେ କେତେ ଲୋକ ପ୍ରଭୁ ଭୋଜକୁ ବହୁତ ଖାମଖିଆଲି ନେଉଥିଲେ? ସେମାନେ ବିଶେଷ ନ ମଣି ଦ୍ରାକ୍ଷାରସରୁ ମେଜରୁ ଅଂଶୀ ହେଉଥିଲେ। ପାଉଲର ମଣ୍ଡଳୀର ପାଉଲର ଶିକ୍ଷା ପାଇଲା ପରେ ବି ଯଦି ଏଡ଼େ ଉଦ୍ଧତ ଦୁଷ୍ଟ ମାନେ ଥିଲେ ବୋଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ ହେବାର କଥା କାହିଁକି? ପାଉଲ ପରି ଲୋକର ଶିକ୍ଷା ପାଇଲେ ମଧ୍ୟ ସେମାନେ ପ୍ରଭୁ ଭୋଜ ନେଲା ବେଳକୁ ପାପରୁ ମନ ପରିବର୍ତ୍ତନ କରୁନାହାନ୍ତି। ପାଉଲକୁ ପବିତ୍ର ଆତ୍ମା ଜଣାଇଲେ, ପ୍ରଭୁ ଭୋଜ ଅଯୋଗ୍ୟ ଭାବରେ ନେଉଥିବା ଲୋକମାନଙ୍କୁ ତିନି ପ୍ରକାରର ଦଣ୍ଡ ମିଳୁଛି। ନମ୍ବର 1 କଣ? ଦୁର୍ବଳ। ନମ୍ବର 2 ପୀଡ଼ିତ। ନମ୍ବର 3 ହେଲେ ଆଜ୍ଞା ମୋ ଆଡକୁ ଧ୍ୟାନ ଦିଅନ୍ତୁ, ଯୋଉମାନେ ପ୍ରଭୁ ଭୋଜ ଖାଉଛନ୍ତି ଟିକେ ଧ୍ୟାନ ଦିଅନ୍ତୁ, ସମସ୍ତେ ମୋ ଆଡକୁ ଦେଖନ୍ତୁ। ଆପଣ ପ୍ରଭୁ ଭୋଜ ନେଲା ପୂର୍ବରୁ ଯାହା ଯାହା ସହିତ ଶତ୍ରୁତା ତା ସହିତ ମିଳିତ ହଉଛନ୍ତି ତ? ପ୍ରଭୁ ଭୋଜ ନେବା ଆଗରୁ କୌଣସି ବ୍ୟକ୍ତି ସହିତ ଆପଣାର ମନରେ ଶତ୍ରୁତା ରଖୁନାହାନ୍ତି ତ? ଯଦି ମନ ମଧ୍ୟରେ ପାପକୁ ରଖି ଶତ୍ରୁତା ରଖି କେହି ଯଦି ପ୍ରଭୁ ଭୋଜ ନିଅନ୍ତି, ସେ ପ୍ରଭୁ ଭୋଜରେ ଆଶୀର୍ବାଦ ଆସିବ ନାହିଁ, ବରଂ ସେମାନଙ୍କୁ ରୋଗ ମିଳିବ। ପାଉଲଙ୍କ ମଣ୍ଡଳୀରେ ଯଦି ରୋଗ ଆସିଥିଲା, ଆଜିର ମଣ୍ଡଳୀ ମାନଙ୍କୁ ରୋଗ ଆସିନଥିବ କି ଆଜ୍ଞା? ଜାଣିପାରୁନାହାନ୍ତି। ହେଲେ ପ୍ରଭୁ ଦେଇଥିବା ରୋଗ ଏଇଟା ନା ଶୈତାନ ଦେଇଥିବା ରୋଗ? ହଁ, ଆମେ କାହାକୁ ଦୋଷ ଲଗାଉଛୁ? କେତେ ଲୋକ କହୁଛନ୍ତି ଆଜ୍ଞା 10 ବର୍ଷ ହେଲା ମୁଣ୍ଡ ବଥା ଛାଡୁନାହିଁ। ମୁଁ କହିବି ତମର ପାଇଁ ମୁଁ ପ୍ରେୟର କରିବି ନାହିଁ। କାହିଁକି? ତୁମେ ନିଜେ 10 ବର୍ଷ ପୂର୍ବରେ କଣ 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 ପାପ କରିଥିଲ ଟିକେ ବସିକି ସମୀକ୍ଷା କର। ହେଇପାରେ ତୁମର ଶାଶୁ ସହିତ, ହେଇପାରେ ତୁମର କୁଟୁମ୍ବୀୟ ସହିତ, ହେଇପାରେ ତୁମର ପଡ଼ୋଶୀ ଲୋକ ସହିତ କୌଣସି ଅଧର୍ମ ଥାଇକି ତୁମେ ପ୍ରଭୁ ଭୋଜ ନେଇ ଯାଇଥିବ, ଆଉ ପ୍ରଭୁ ତୁମକୁ ରୋଗ ଦେଇଛନ୍ତି। ମନେ ରଖନ୍ତୁ ଆଜ୍ଞା। ହେଲେ ଆମେ କେମିତି ଜାଣିବା ଯେ ଏଇ ଦଣ୍ଡ, ଏଇ ରୋଗ ପ୍ରଭୁ ଭୋଜରୁ ଆସିଲା ବା ପ୍ରଭୁ ମତେ ଦେଲେ? କେମିତି ଜାଣିବା କହିବି? ଜାଣିବାର ଗୁଡ଼ାଏ ମାଧ୍ୟମ ଅଛି। ଗୋଟିଏ ମାଧ୍ୟମ ହଉଛି, ଶୁଣନ୍ତୁ, ଯେଉଁ ରୋଗ କି ଔଷଧରେ ଛାଡ଼ିବ ନାହିଁ, ତା ମାନେ ଆପଣ ଟିକେ କୋଶ୍ଚିନ୍ ମାର୍କ ଆଣିବା କଥା। ଔଷଧ ଖାଇଲେ ଯଦି ଏ ସାଧାରଣ ଜ୍ୱର ଗୋଟେ ଛାଡୁନାହିଁ, ତା ମାନେ ଏଇଟା ଔଷଧରେ ଛାଡ଼ିବ ନାହିଁ, ଯିଏ ଦେଇଛନ୍ତି ତାଙ୍କ ପାଖକୁ ଯିବାକୁ ପଡ଼ିବ। କେତେ ଲୋକ ସାଧାରଣ ଜ୍ୱର ଗୋଟେ ହେଲା ଆଜ୍ଞା ବର୍ଷେ ହେଲା ଛାଡୁନାହିଁ ବୋଲି କହନ୍ତି। ସାଧାରଣ ଗୋଟେ ଘା ହେଲା ଆଜ୍ଞା ଛାଡୁନାହିଁ ବୋଲି କହନ୍ତି। ସାଧାରଣ ଗୋଟେ ମୁଣ୍ଡ ବଥା ହେଲା ଆଜ୍ଞା 10 ବର୍ଷ ହେଇଗଲା ବୋଲି କହନ୍ତି। କେତେ ଲୋକ କହନ୍ତି ଆଜ୍ଞା ସବୁବେଳେ ଅଣ୍ଟାରେ ବଥା, ସବୁବେଳେ ଆଜ୍ଞା ପେଟରେ ବଥା, ସବୁବେଳେ ଆଜ୍ଞା ଗୋଳା ଗୋଳା ହେଉଛି, ସବୁବେଳେ ଆଜ୍ଞା ଏମିତି ଏମିତି ହେଉଛି। ମୁଁ କହିବା ପାଇଁ ଚାହେଁ, ତୁମେ ପାପ କରୁଥିବ, ଆମେ ତୁମର ପାଇଁ ହାତ ରଖି ରଖି ପ୍ରାର୍ଥନା କରୁଥିବୁ, କିଛି କାମ ନାହିଁ ଆମକୁ। ଆଉ କେତେ ଲୋକ ଏମାନଙ୍କ ପାଇଁ ଧନ୍ଦା ଚଲାନ୍ତି ଆଜ୍ଞା। କଣ ରୋଗୀ ବୋଲୁ ବୋଲୁ ପ୍ରାର୍ଥନା ପାଣି କରିକି ଦେଇ ଦିଅନ୍ତି, ନେ ମା, ସକାଳେ 2 ଠିପି, ସନ୍ଧ୍ୟାରେ 2 ଠିପି। ଏଇଟା କଣ ପୋଲିଓ ଡ୍ରପ୍? ମୁଁ କହିବା ପାଇଁ ଚାହେଁ ଆଜ୍ଞା, ଆପଣମାନେ ମତେ ହେଲ୍ପ କରନ୍ତୁ, ମୁଁ ଭୁଲ ହେଇପାରେ। ପରମେଶ୍ୱର ଜଣେ ବ୍ୟକ୍ତିକୁ ସେ ଅନୁଚିତ ଭାବରେ ବ୍ୟଭିଚାର କରିକି ପ୍ରଭୁ ଭୋଜ ଖାଇଲା, ବା କାହା ସହିତ ଚୋରି କରିକି ପ୍ରଭୁ ଭୋଜ ଖାଇଲା, ବା ଘରେ କାହା ସହିତ ଶତ୍ରୁତା ରଖିକି ପ୍ରଭୁ ଭୋଜ ଖାଇଲା, ପ୍ରଭୁ ତାକୁ ମନେକର ରୋଗ ଦେଲେ। କିଏ ଦେଲେ? ତାର ପାପର ଦଣ୍ଡ ଦେଲେ। ହେଲେ ପ୍ରଭୁ ଦେଇଥିବା ରୋଗକୁ ମୁଇଁ ରେଭରେଣ୍ଡ ଜିତୁଲିମା ପ୍ରାର୍ଥନା ଚିନ୍ତା ନାହିଁ ରେ, ମୋର ପ୍ରାର୍ଥନାରେ ପାୱାର ଅଛି, ନେ ପ୍ରାର୍ଥନା ପାଣି କରିଦେଲି, ସୁସ୍ଥ ହେବ କି? ଏଇଟା କହିଲେ ଆମର ହିଲିଂ ମିନିଷ୍ଟ୍ରି ବାଲା ମାନେ ଆମକୁ ଖରାପ ବୁଝୁଛନ୍ତି। ଆଜ୍ଞା, ସବୁ ରୋଗ ପ୍ରାର୍ଥନା ପାଣିରେ ସୁସ୍ଥ ହେବ ନାହିଁ। ପ୍ରାର୍ଥନା ପାଣିରେ ଦିନେ ଆମେ ବି କରୁଥିଲୁ, କିନ୍ତୁ ଯଦି ଜଣଙ୍କର ପାପ ସକାଶୁ ଅନୁଚିତ ଭାବରେ ପ୍ରଭୁ ଭୋଜ ନେବା ସକାଶୁ ଯଦି ପ୍ରଭୁ ରୋଗ ଦେଇଛନ୍ତି ଆଜ୍ଞା, ସେ ବ୍ୟକ୍ତିକୁ ପ୍ରଭୁଙ୍କ ପାଖରେ ଆସି ଅନୁତାପ କରି କ୍ଷମା ମାଗିବା ଦ୍ୱାରା ପ୍ରଭୁ ସୁସ୍ଥ କରିବେ। ହାଲେଲୁୟା, ହାଲେଲୁୟା। ହେଲେ ସେ ବ୍ୟକ୍ତିକୁ ଅନୁତାପ ଆଣିଦେବା ପାଇଁ କଣ ଦରକାର ଆଜ୍ଞା? ଅନୁତାପମୂଳକ ବାକ୍ୟ। ହେଲେ ସେ ବ୍ୟକ୍ତିର ସୁସ୍ଥତା ପାଇଁ ବୋଲି ଭଲ ଅନୁତାପମୂଳକ ଶିକ୍ଷା ଦେବା ଲୋକ ଦରକାର। ଜିଜସ୍ ଲଭ୍ସ you ବୋଲଲେ ସତ କଥା ବାବୁ, ମତେ ଯୀଶୁ ପ୍ରେମ କରୁଛି ବୋଲି ଆହୁରି ପାପ କରୁଛି। ସେହିପରି ଲୋକକୁ ପ୍ରଭୁ ଯେ ଦଣ୍ଡଦାତା, କାହା କାହାକୁ ଦଣ୍ଡ ଦିଅନ୍ତି, କେଉଁ ପ୍ରକାର ଦଣ୍ଡ ଦିଅନ୍ତି, କଣ କଲେ ଦଣ୍ଡ ମୁକ୍ତ ହେବ, ଏଇ ଶିକ୍ଷା ଆଜିକାଲି ଦେବା ଲୋକ ବହୁତ କମ ଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ବାକ୍ୟର ସେବା ହଉଛି ସବୁଠାରୁ ଉତ୍କୃଷ୍ଟତର ସେବା। କାହିଁକି? ପରମେଶ୍ୱର ସବୁ ଆଶୀର୍ବାଦ ତାଙ୍କର ବାକ୍ୟରେ ରଖିଛନ୍ତି। ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ତାଙ୍କ ବାକ୍ୟର କମା ବିନ୍ଦୁ ମଧ୍ୟ। ହାଲେଲୁୟା। ସେ ତ ଛାଡ଼, 132ର 2 ଗୀତ ପଢ। ଗୀତ 132ର 2।
ସେ କି ପ୍ରକାରେ ସଦାପ୍ରଭୁଙ୍କ ନିକଟରେ ଶପଥ କଲା, ଆଉ ଯାକୁବର ବଡ଼ଦାତାଙ୍କ ନିକଟରେ
ଗୀତ 132ର 2, ରାଇଟ? 138ର 2।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ଆପଣାର ସକଳ ନାମ ଅପେକ୍ଷା
ଆପଣାର ବାକ୍ୟ ମହତ୍ କରିଅଛ।
ଆପଣାର ବାକ୍ୟକୁ ମହତ୍ କରିଅଛ। ହାଲେଲୁୟା।
ହାଲେଲୁୟା।
ତାହେଲେ ଯୀଶୁଙ୍କ ନାମ ଠାରୁ ମଧ୍ୟ ପାୱାରଫୁଲ କଣ ଅଟେ? ସମସ୍ତେ କୁହନ୍ତୁ, ବାକ୍ୟ, ବାକ୍ୟ, ବାକ୍ୟ। ଯୀଶୁଙ୍କ ନାମରେ ହିଲିଂ ହୁଏ, ଯୀଶୁଙ୍କ ନାମରେ ମଢା ଉଠେ, ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହୁଏ, ଯୀଶୁଙ୍କ ନାମରେ ପ୍ରାର୍ଥନାର ଉତ୍ତର ମିଳେ। କିନ୍ତୁ ଯୀଶୁଙ୍କ ନାମର ମିନିଷ୍ଟ୍ରି ଖାଲି ପୃଥିବୀରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଏ ବାକ୍ୟରେ ଆଜ୍ଞା କ୍ରିଏଟିଂ ପାୱାର ଅଛି। ପ୍ରଭୁ କହିଲେ ସୂର୍ଯ୍ୟ ହେଉ, ହେଇଗଲା। ପ୍ରଭୁ କହିଲେ ପୃଥିବୀ ହେଉ, ହେଇଗଲା। ପ୍ରଭୁ କହିଲେ ବୃକ୍ଷ ହେଉ, ହେଇଗଲା। ପ୍ରଭୁ କହିଲେ ପଶୁମାନେ ହେଉନ୍ତୁ, ହେଇଗଲା। ଈଶ୍ୱରଙ୍କର ବାକ୍ୟରେ ସୃଜନାତ୍ମକ ଶକ୍ତି। ସେ ବାକ୍ୟ ଆପଣ ଶୁଣିବେ ବାରମ୍ବାର, ସେ ବାକ୍ୟ ଆପଣ ପଢିବେ ବାରମ୍ବାର, ଆପଣଙ୍କ ଭିତରେ ମଧ୍ୟ ସେ ସୃଷ୍ଟି କରିବା ଆରମ୍ଭ କରିଦେବ, ନୂଆ ନୂଆ ଆଶୀର୍ବାଦକୁ ନେଇ ଆସିବ। ତେଣୁକରି ବାକ୍ୟରେ ପାୱାର ଅଛି।
ତେଣୁକରି ବାକ୍ୟର ମିନିଷ୍ଟ୍ରି ହିଁ ସବୁଠାରୁ ଶ୍ରେଷ୍ଠ ମିନିଷ୍ଟ୍ରି। ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା।
ହାଲେଲୁୟା।
ବୋଲୋ ୟେଶୁ ମସିହ କି।
ଜୟ।
ଜୋରରେ କୁହନ୍ତୁ ଗୋଟିଏ ହାଲେଲୁୟା।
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 ରୋଗ ଆସିବାର ତୃତୀୟ କାରଣ ଆମେ ଦେଖିଲୁ, ପ୍ରଭୁ ଭୋଜକୁ ଅନୁଚିତ ଭାବରେ ନେବା। ଆଜିକାଲି ଆଜ୍ଞା ପ୍ରଭୁ ଭୋଜ ବୋଲି କହିଲେ କେହି କେହି ସେ ଚିପ୍ସ ଗୁଡାକ ଡୁବେଇ ଡୁବେଇ ପିଉଛନ୍ତି। ମତେ କୁହନ୍ତୁ ଆଜ୍ଞା ମାନେ, ଆପଣମାନେ ଟିକେ ହେଲ୍ପ କରିବେ। ପ୍ରଭୁ ଭୋଜ ବୋଲି କହିଲେ ଯୀଶୁଙ୍କ ଶରୀରକୁ ଭୋଜନ କରିବା, ରାଇଟ? ଆଚ୍ଛା, ହେଲେ ଯୀଶୁ ଯେଉଁ ରାତ୍ରିରେ କ୍ରୁଶରେ ସମର୍ପିତ ହେଲେ, ସେଇ ରାତ୍ରିରେ ସେ ରୋଟି ଘେନି ତାହା ଭାଙ୍ଗିକି କହିଲେ, ଏହା ମୋହର ଶରୀର। କେତେଟା ରୋଟି ନେଇଥିଲେ ଆଜ୍ଞା? ଗୋଟିଏ ରୋଟିକୁ ନେଇକି ଭାଙ୍ଗିଲେ। ତାହେଲେ ପ୍ରଭୁ ଭୋଜରେ ଯୀଶୁ କହିଲେ, ତୁମମାନେ ଯେବେ ଯେବେ ପ୍ରଭୁ ଭୋଜ କର, ମୋର ଶରୀରକୁ, ଦୁଃଖ ଭୋଗକୁ, କ୍ରୁଶକୁ ସ୍ମରଣ କର। ତାହେଲେ ଏଇ ପ୍ରଭୁ ଭୋଜର ରୋଟି କାହାର ନିଦର୍ଶନ ଅଟେ ଆଜ୍ଞା? ଯୀଶୁଙ୍କ ଶରୀର। ହେଲେ ଯୀଶୁଙ୍କର କେତେଟା ଶରୀର କ୍ରୁଶରେ ଭଙ୍ଗାଗଲା? ତାହେଲେ ପ୍ରଭୁ ଭୋଜରେ କେତେଟା ରୋଟି ହେବା କଥା? ହେଲେ ଆଜିକାଲି ଯୋଉ ଗିର୍ଜା ମାନଙ୍କୁ ଚିପ୍ସ ବାହାରିଛି, ଲେସ୍ର ଚିପ୍ସ, କୁରକୁରେ ଚିପ୍ସ, ପ୍ରଭୁ ଭୋଜ ଚିପ୍ସ, ନୋ, ତାହା ଆବସଲ୍ୟୁଟଲି ରଙ୍ଗ ଅଟେ। ଆପଣ ଯାଇକି ଦେଖନ୍ତୁ ଆମେରିକାରେ, ଆପଣ ଯାଇକି ଦେଖନ୍ତୁ କେରଳରେ, ଆପଣ ଯାଇ ଦେଖନ୍ତୁ ଆନ୍ଧ୍ରାରେ, ବଡ ବଡ ମଣ୍ଡଳୀ 10,000, 20,000, 40,000, ସେମାନେ ଗୋଟିଏ ରୋଟିରେ ପ୍ରଭୁ ଭୋଜ କରୁଛନ୍ତି। ଆଜ୍ଞା, ପେଟ ଭର୍ତ୍ତି ଭର୍ତ୍ତି ଖାଇବା ଜିନିଷ ନୁହେଁ। ଯୀଶୁଙ୍କ ଶରୀରରେ ଅଂଶୀ ହେବା, କେବଳ ଟିକିଏ ଅଂଶୀ ହେବା, ତାର ଗୋଟିଏ କ୍ଷଣିକ କ୍ଷୁଦ୍ର ଅଂଶ ପ୍ରାର୍ଥନାର ସହିତ ଗ୍ରହଣ କରିବା ହଉଛି ପ୍ରଭୁ ଭୋଜ। ହାଲେଲୁୟା।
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 ଆମ ଗିର୍ଜାରେ ମଧ୍ୟ ଛୋଟ ଗୋଟେ ରୋଟି ହେଲେ ମଧ୍ୟ ତାର ତିନି ଭାଗ ବଳି ଯାଉଛି। କାହିଁକି? ଯୀଶୁଙ୍କ ଶରୀରର ନିଦର୍ଶନ ଆଜ୍ଞା, ପେଟ ଭର୍ତ୍ତି କରି ଖାଇବା ଜିନିଷ ନାହିଁ ତାହା। ବୋଲ ୟେଶୁ ପ୍ରଭୁ କି। ତାମାନେ ତ ଆଜିକାଲି ଗିର୍ଜା ମାନଙ୍କୁ ଆଜ୍ଞା ଗୋଟିଏ ପାଷ୍ଟର କଣ କରୁଥିଲେ, ପେପ୍ସି ଆହୁରି ପାଉରୁଟି ଧରି ବସି ପଡିଛନ୍ତି। ଆମର ଓଡିଶାର ପାଷ୍ଟର ସେ, ସେଥିପାଇଁ ମୁଁ କହୁଛି। ପେପ୍ସି ଧରିକରି ପାଉରୁଟି ଧରିକରି ବସି ପଡିଲେ ହୋଟେଲରେ। ସେଇଟା ଆହୁରି ତାଙ୍କର ନାଁ କହିବି ନାହିଁ, ତାଙ୍କୁ ଆପଣମାନେ ଜାଣନ୍ତି, ସେ ସିନିୟର ଲୋକଟା। ଦୁଃଖର କଥା। ହେଲେ ଦିନେ କଣ ହେଇଛି ଆଜ୍ଞା, ପବିତ୍ର ଆତ୍ମା ମତେ ଲିଡ୍ କଲେ ପ୍ରଭୁ ଭୋଜ କଥା କହିବା ପାଇଁ। ସେ ଗେଷ୍ଟ ହେଇକି ଷ୍ଟେଜରେ ବସିଛନ୍ତି। ସେଦିନ ଖାଲି ପ୍ରଭୁ ଭୋଜ କଥା ହେଇ ବର୍ଷା ହେଲା। ସଭା ସରିଲା ପରେ ସେ ଲୋକ ମତେ ହାତ ଆଉ ମିଶେଇଲେ ନାହିଁ। ମୁଁ କହିଲି, କଣ ହେଲା? I love this man because he is a pioneer ministry in Odisha, Pentecostal man. କାହିଁକି ମୋ ସାଙ୍ଗରେ କଥା ହେଲା ନାହିଁ? ମୁଁ ଟିକେ ଘାଣ୍ଟି ହଉଥିଲି। ଫାଇନାଲି ଜଣେ କହିଲେ, ଆଜ୍ଞା, ଆଜି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ବାଜିଲା ହୁଏ। ବୋଲେ, କଣ ଲେଫ୍ଟ ରାଇଟ୍? ଆମେ ଏନସିସିରେ ସିନା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହଉଥିଲୁ, ଷ୍ଟେଜରେ କଣ ଲେଫ୍ଟ ରାଇଟ୍? ନାଇଁ ଆଜ୍ଞା, ତାର ମୁହଁ ଯାକ ଫୋକା ଫୋକା ହେଇଗଲା। ମୁଁ କହିଲି, କଣ? ମୁଁ ତ ବୁଝି ନାହିଁ ଆଜ୍ଞା, ଫୋକା ଶବ୍ଦ କଣ? ଆଜ୍ଞା, ପେପ୍ସି ନେଇକରି ପାଉରୁଟି ନେଇକରି ପ୍ରଭୁ ଭୋଜ କରିବା ଲୋକ ଇଏ ଡାଇରେକ୍ଟର ଏକା। ବ୍ରିଟାନିଆ ବିସ୍କୁଟ ନେଇକରି ପେପ୍ସି ନେଇକରି ଇଏ ପ୍ରଭୁ ଭୋଜ କରୁଛି। ଆମେ କହିଲେ ଶୁଣୁ ନାହିଁ, ଆଜି ପ୍ରଭୁ ତାକୁ ଚାପଡ଼ା ଚାପଡ଼ା ଦେଲେ। ବୋଲ ୟେଶୁ ମହାରାଜ କି। ଏଠାରେ ବି ଯଦି କେହି ଠିକରେ ପ୍ରଭୁ ଭୋଜ ନେଉନା, ବନ୍ଦ କର ପ୍ରଭୁ ଭୋଜ। ପ୍ରଭୁ ଭୋଜ ସମସ୍ତଙ୍କର ଅଧିକାର ବିଷୟ ନାହିଁ। ଅଭିଷିକ୍ତ ପାଳକ ମାନେ ଏକ ରୋଟିକୁ ଭାଙ୍ଗିବେ, ଆଉ ବିଶ୍ୱାସୀ ମାନେ ଜଷ୍ଟ ଅଳ୍ପ ଟିକେ ଟିକେ ସେଥିରୁ ଅଂଶୀ ହେବେ। This is called Holy Communion. Hallelujah.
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 ଆଜିକାଲି ଆସିଯାଇଛି ନହେଲା ଧନ୍ଦା ସିଷ୍ଟମ, ସର୍ଟକଟ ସିଷ୍ଟମ। ନୋ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଆଜ୍ଞା, ଅନୁଚିତ ଭାବରେ ପ୍ରଭୁ ଭୋଜ ନେଲେ ତିନିଟା ଦଣ୍ଡ ଆସୁଛି। କଣ କଣ ଆସୁଛି ବାବୁ ମାଇକରେ?
ପୀଡ଼ିତ।
ପୀଡ଼ିତ, ହଁ, ଆଉ ଟିକେ ଅଧଘଣ୍ଟା ଭାବି କରି କହ। ହଁ, ମାଇକରେ ବୋଲି କହିଲେ ମଧ୍ୟ ବାହାରେ କହୁଛି। ଆମର ଭେଣ୍ଡିଆ ମାନେ ତ ଉଦ୍ୟୋଗୀ। ବୋଲ ୟେଶୁ ମସିହ କି। ପ୍ରଭୁ ଭୋଜ ଅନୁଚିତ ଭାବରେ ନେଲେ ତିନିଟା ସମସ୍ୟା, ତିନିଟା ବରଦାନ ପାଇବେ ଆପଣ। କଣ କଣ ଆଜ୍ଞା? ପୀଡ଼ିତ ହେବେ, ଦୁର୍ବଳ ହେବେ, ମହାନିଦ୍ରା ବୋଲେ ସେ ନିଦ କେବେ ଛାଡବ ନାହିଁ। କଂଗ୍ରେଚୁଲେସନ। ବର୍ଷା ଲୋକର ହାତ ଟିକେ ଧର ଆଜ୍ଞା।
ଆଜ୍ଞା।
ଠିକରେ ପ୍ରଭୁ ଭୋଜ ନ ନେଲେ ଆପଣ ପରମାନେଣ୍ଟ ଶୋଇବେ ପୁଣି।
ଠିକରେ ପ୍ରଭୁ ଭୋଜ ନ ନେଲେ ଆପଣ ପରମାନେଣ୍ଟ ଶୋଇବେ।
ଆଜିର ବାକ୍ୟ ଆପଣଙ୍କର ପାଇଁ ଆକା।
ଆଜିର ବାକ୍ୟ ଆପଣଙ୍କ
ଶୁଣୁଛନ୍ତି ତ?
ଶୁଣୁଛନ୍ତି।
ବୋଲୋ ୟେଶୁ ମସିହ କି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜରେ କେବଳ ତିନି ପ୍ରକାର ଦଣ୍ଡର କଥା ହିଁ ନାହିଁ। ଯଦି ଆଜ୍ଞା ଅନୁଚିତ ଭାବରେ ପ୍ରଭୁ ଭୋଜ ନେଲେ ଯଦି ତିନିଟା ଦଣ୍ଡ ଅଛି, ତେବେ ଉଚିତ ଭାବରେ ପ୍ରଭୁ ଭୋଜ ନେଲେ ତିନିଟା ଆଶୀର୍ବାଦ ମିଳିବ ନା ନାହିଁ? ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଉଚିତ ଭାବରେ ପ୍ରଭୁ ଭୋଜ ନିଅନ୍ତି, ପବିତ୍ରତାର ସହିତ ନିଅନ୍ତି, ପବିତ୍ର ହେବା ପାଇଁ ବୋଲି ଆଜ୍ଞା ମଣିଷକୁ ଟିକେ ଉପବାସ କରିବା ଦରକାର, ହଁ କି ନାହିଁ? ହାଲେଲୁୟା।
ହାଲେଲୁୟା।
ତେଣୁକରି ପେଣ୍ଟିକଷ୍ଟାଲ ଗିର୍ଜାରେ ପ୍ରଭୁ ଭୋଜ ଦିନ ଉପବାସ କମ୍ପଲସରି ଥାଏ। ତା ବୋଲି ମୁଁ କହୁନାହିଁ କି ଆପଣ ସମସ୍ତେ ଏବେ ଚର୍ଚ୍ଚ ନା ପେଣ୍ଟିକଷ୍ଟ ରଖନ୍ତୁ ବୋଲି। ମୁଁ କହିବା ପାଇଁ ଚାହେଁ, ଆପଣ ଉପବାସ କରନ୍ତୁ ସେଦିନ। କାହିଁକି? ପବିତ୍ର ହେବା ପାଇଁ ଉପବାସ ନିହାତି ଦରକାର ଅଟେ। ଆଉ ଯଦି ଆଜ୍ଞା ପବିତ୍ରତାର ସହିତ, ଶୁଚି ହୃଦୟର ସହିତ ପ୍ରଭୁ ଭୋଜ ଭୋଜନ କରିବେ ଆଜ୍ଞା, ଦଣ୍ଡ ଯଦି ମିଳୁଛି ତିନି ଭାଗରେ, ପବିତ୍ରତାର ସହିତ, ଯୋଗ୍ୟତାର ସହିତ ଯଦି ଆମେ ପ୍ରଭୁ ଭୋଜ ଭୋଜନ କରିବା ଆଜ୍ଞା, ଉଲ୍ଟା କାମ ହେବ ନା ନାହିଁ? ପୀଡ଼ିତ ମାନେ କଣ ହେଇଯିବେ? ସୁସ୍ଥ। ଦୁର୍ବଳ ମାନେ କଣ ହେଇଯିବେ? ଆଉ ଯୋଉମାନେ ମରିବାକୁ ଯାଉଥିବେ ସେମାନେ କଣ ହେଇଯିବେ? ବୋଲୋ ୟେଶୁ ମସିହ କି। ଆମର ଚର୍ଚ୍ଚରେ ଆଜ୍ଞା ପ୍ରଭୁ ଭୋଜ ହେବା ଆଗରୁ 3 ଦିନ ଯାଏ ଖାଇବାକୁ ବନ୍ଦ, ନହେଲେ ନୋ ପ୍ରଭୁ ଭୋଜ। ଏଇଟା ସବୁ ମାସରେ ଖାଉଥିବା ରୁଟି ଆହୁରି ପାଉରୁଟି ଆହୁରି ସରବତ ନାହିଁ। ବି କେୟାରଫୁଲ। ଯୀଶୁଙ୍କ ଶରୀରରେ ଗୋଟିଏ ବ୍ଲେସିଂ ଅଛି, ଯେଉଁ ଶରୀରରେ କି ଜୀବନ ଅଛି, ଶକ୍ତି ଅଛି, ସୁସ୍ଥତା ଅଛି, ଷ୍ଟ୍ରେନ୍ଥ ଅଛି, ପାୱାର ଅଛି। ପ୍ରଭୁ ଭୋଜ ନେଲା ପରେ ଆପଣଙ୍କ ଭିତରେ ରୋଗ ରହିବ ନାହିଁ। ପ୍ରଭୁ ଭୋଜ ଖାଇଲା ପରେ ଆପଣ ଦୁର୍ବଳ ହେଇକି ରହିବେ ନାହିଁ। ପ୍ରଭୁ ଭୋଜ ହେଲା ପରେ ଆପଣଙ୍କୁ ମୃତ୍ୟୁ ଆସିଲେ ମଧ୍ୟ ଛୁଇଁ ପାରିବ ନାହିଁ। ପ୍ରଭୁଙ୍କ ସମୟ ଆସିବା ଯାଏ ଆପଣ ଜୀବିତ ହେଇକି ରହିବେ। ହାଲେଲୁୟା।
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 ଆଉ ଯଦି ମଦ ଭିତରେ ଚିପ୍ସ ବୁଡେଇ ବୁଡେଇ ପିଉଥିବେ, ସେ ଦେବା ଲୋକ ପିଇବା ଲୋକ ଦୁଇ ଲୋକ ପ୍ରଭୁ ବିଚାର କରିବେ। ନାଗପୁରରେ ଗୋଟେ ଚର୍ଚ୍ଚରେ ଆଜ୍ଞା ଜଣେ ପ୍ରଭୁ ଭୋଜ ଖାଇବାକୁ ଗଲା। ସେ ଗିର୍ଜାର ନାଁ କହିବି ନାହିଁ। ହେଲେ ଖାଇଲାରୁ ସେ ଆମର ଝାଡ଼ଖଣ୍ଡର ଥିଲା। ସେ କହିଲା, "ए फादर, ଟିକେ पुराना माल निकाल रे, नशा नहीं हो रहा इसमें।" बोला, समझ आई बात है? बोला, "अरे पादरी, थोड़ा पुराना भीतर का माल लाओ, इतनों से क्या होगा, नशा नहीं ना हो रहा है।" पादरी बोला, सुनना, भीतर वाला माल भीतर वालों के लिए, बाहर वाला माल बाहर वालों के लिए, इससे काम चला, नहीं तो भाग यहाँ से। समझ आई बात है? आजकल के चर्च में असली दारू पीता है लोग प्रभु भोज के नाम पर। मेरा यीशु जी दारू पीने को नहीं कहा है। मेरा प्रभु जी ने बोला, मेरे खून को दाखरस के नाम पर तुमने ले लेना। आप दाख फल को बनाओ, अंगूर को बनाओ, किसी फल को बनाओ, मदिरा दारू, इंग्लिश हड़िया दारू और मौलो सोल को लेके मत पीना। मेरा प्रभु जी दारू पीने को नहीं कहा है, उसने कहा दाखरस पियो, और दाखरस में नशा नहीं होता है। हालेलुया।
हालेलुया।
बोलो यीशु मसीह की। ମୋର ପ୍ରଭୁ କେବେ ହେଲେ ଆମକୁ ମଦ ପିଅ ବୋଲି କହିନାହାନ୍ତି, ଦ୍ରାକ୍ଷାରସ ବୋଲି କହିଲେ। ଦ୍ରାକ୍ଷାରସ ବୋଲି କହିଲେ ପିଓର ଗ୍ରେପ୍ ଜୁସ୍, ମଦ ନୁହେଁ। ନା ଇଂଲିଶ, ନା ମଉଲ, ନା।
ସ୍ୱଳ୍ପ ନା ଓଡ଼ିଆ ନା ହାଡ଼ିଆ। ପ୍ରଭୁ ମଦ ପାଇଁ କହିନାହାନ୍ତି। ସେ ଯେକୌଣସି ମଦୁଆ ହୁଅନ୍ତୁ, ସେ ବିଶପ ହୁଅନ୍ତୁ, ରେଭରେଣ୍ଡ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଫାଦର ହୁଅନ୍ତୁ, ସେ ଯେ କେହି ହୁଅନ୍ତୁ, ଆଗମନରେ ଯାଇପାରିବେ ନାହିଁ। ଯେହେତୁ ସେ ପବିତ୍ର ଲୋକମାନଙ୍କୁ ନେବାକୁ ଆସୁଛନ୍ତି, ମଦୁଆମାନଙ୍କୁ ନାହିଁ। କେତେ କାଳ ଆଜ୍ଞା ଆଖି ଉପରେ ପର୍ଦ୍ଦା ଲଗେଇକି ରହିବେ? ପ୍ରଭୁ ଯଦି ସତ୍ୟ କହୁଛନ୍ତି, ସତ୍ୟକୁ ଗ୍ରହଣ କରନ୍ତୁ। ଯଦି ଗ୍ରହଣ କରିବେ ନାହିଁ, ହେଇପାରେ କେହି ତ ଆପଣଙ୍କୁ ରୋକୁଥିବ, କିନ୍ତୁ ବିଚାର ଦିନରେ ଏଇ ବାକ୍ୟ ଆପଣଙ୍କର ନ୍ୟାୟ କରିବ। ଆପଣ କହିପାରିବେ ନାହିଁ ମୁଁ ଜାଣିନଥିଲି। ସାବଧାନ। ଗ୍ରହଣ କର କି ନ କର, ପରମେଶ୍ୱରଙ୍କର ଆତ୍ମା ସିଧା ଆପଣଙ୍କ କଥା କହୁଛନ୍ତି। ପ୍ରତିଟି ବାକ୍ୟ ପରମେଶ୍ୱର ସେଦିନ ଆପଣଙ୍କର ବିଚାର କରିବେ। ତେଣୁ ଆଜି ଯଦି ବାକ୍ୟ ଶୁଣୁଅଛ, ହୃଦୟ କଠୋର କର ନାହିଁ। ଯେହେତୁ ପରମେଶ୍ୱର ଶେଷ ସମୟ ଜାଣି ସେ ତୁରୀ ଧ୍ୱନି କରୁଛନ୍ତି, ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି। ଯୋଉମାନେ ପ୍ରସ୍ତୁତ ହେଇଯିବେ ଆଜ୍ଞା, ସେମାନେ ରକ୍ଷା ପାଇବେ। ଆଉ ଯୋଉମାନେ ଲୋକ ଭୟ, ସମାଜ, ସଂସ୍ଥା, ଶିଷ୍ଟାଚାର, ମଣ୍ଡଳୀ ଇତ୍ୟାଦି ରୀତି ନୀତିକୁ ଭୟ କରି ରହିବେ, ହାୟ ସେମାନଙ୍କ ପାଇଁ। ସାବଧାନ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ପ୍ରଭୁ କହିଲେ, ମନୁଷ୍ୟକୁ ଭୟ କର ନାହିଁ, ଯେ ତୁମର ଆତ୍ମାକୁ ନରକରେ ପକାଇ ପାରନ୍ତି ତାଙ୍କୁ ଭୟ କର। Hallelujah, Hallelujah.
Hallelujah. Hallelujah.
ଲୋକ ଭୟ ଫାନ୍ଦଜନକ। ମତେ କେହି କେହି ରୋକିବାକୁ ଚାହିଁଲେ, ମୋର ୱେଲ ୱିଶର ହେଇ, ଶୁଭାକାଂକ୍ଷୀ ହେଇ କହିଲେ, ପାଷ୍ଟର ଜିତୁ, ତୁମେ ଟିକେ କମ୍ପ୍ରମାଇଜ କରିଦିଅ, ଟିକେ କଟୁ କଥା କୁହ ନାହିଁ, ଟିକେ ପ୍ରେମର କଥା କୁହ, ଟିକେ ପାଷ୍ଟରଙ୍କୁ ଟିକେ ସାଜଲିବା କଥା କୁହ। ସାଜଲିବା ବୋଲେ ପାଷ୍ଟର ଯାଇଥିଲି ଆଜ୍ଞା, ଏଇଟା ପାଣ ସାହିତ୍ୟ। ଟିକେ ପାଷ୍ଟର ମାନଙ୍କୁ, ଅର୍ଗାନାଇଜର ମାନଙ୍କୁ, ଯିଏ ମାନେ ତୁମକୁ ଡାକିଥିବେ, ଟିକେ ତାଙ୍କୁ ବାଧିଲା ପରି କୁହ ନାହିଁ, ଟିକେ ପ୍ରେମର କଥା କୁହ, ଟିକେ ତାଙ୍କୁ ଲହୁଣୀ ଲଗେଇଲା ପରି ଖସି ଯାଉଥିବାର ଅଛି କଥା। ଟିକେ ହେଲେ ବାଧିବାକୁ ନାହିଁ, ଟିକେ ହେଲେ କଷ୍ଟ ଲାଗିବାକୁ ନାହିଁ। ମୁଁ କହିଲି, ଦୂର ହୋ ଶୈତାନ। କାହିଁକି ସେମିତି କହିଲେ ଆଜ୍ଞା? ଦୂର ହୋ ଶୈତାନ, ଆମେ ତୋର ଭଲ ପାଇଁ କହୁଛୁ, ତୁଇ କାଲି ପିଲାରେ, ତୁଇ ଜାଣିନୁ ରେ। ମୁଁ କହିଲି, ପାଷ୍ଟର, ଆପଣ ବଡ professional preacher, I am agree with you, କିନ୍ତୁ କହିବି କାଗଜରେ ଲେଖିଦିଅ, ଜିତୁ ପାଷ୍ଟର, ତୁମେ କଟୁ କଥା କହିବ ନାହିଁ, ସେଥିରେ ମଣ୍ଡଳୀର ଯାହା କ୍ଷତି ହେବ, ସଭାର ଯାହା କ୍ଷତି ହେବ, ସେ ଦଣ୍ଡ ମୋ ଖାତାରେ ପ୍ରଭୁ ନିଅନ୍ତୁ। ନାଇଁ ଆଜ୍ଞା, ସେମିତି ଆଉ ଗୋଟେ ଲେଖିବି କି? ହେଲେ କାହିଁକି ଆସିଲୁ? ଦୂର ସେଇଟା। ବୋଲ ୟେଶୁ ମସିହ କି। ଆଜ୍ଞା, ଆମେ କାହିଁକି ନିର୍ଭୟ ଭାବରେ ସତ୍ୟ କଥା କହୁଛୁ? हम जानते हैं हम किससे पंगा ले रहे हैं। हमारा युद्ध इंसान से नहीं है, किसी संस्था से नहीं है, हमारा युद्ध किसी मनुष्य से नहीं है, हमारा युद्ध शैतान से है, जो लोगों को बांध के रखा, जो ମଣିଷମାନଙ୍କୁ ରୀତି ନୀତି ଏବଂ ଭ୍ରାନ୍ତିରେ ଶୟତାନ ବାନ୍ଧିକି ରଖିଛି। ଆମେ ତାହା ବିରୁଦ୍ଧରେ ଈଶ୍ୱରଙ୍କର ପ୍ରତିନିଧି ହେଇ ଯୁଦ୍ଧ କରୁଅଛୁ। ଆଉ ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ମୁକ୍ତ କରେ। ଯେଉଁଦିନ ସତ୍ୟ ଜାଣିଯିବେ ଆଜ୍ଞା, ସତ୍ୟରେ ଗୋଟେ ପାୱାର ଅଛି, ତାହା ଲୋକମାନଙ୍କୁ ମୁକ୍ତ କରିବ। Hallelujah.
Hallelujah.
Praise the Lord.
Praise the Lord.
ଜଣେ ପାଷ୍ଟର କହିଲା, ପାଷ୍ଟର, ଠିକ ଅଛି, ଆପଣ ଟିକେ ସେମିତି ବାଧିଲା କଥା କୁହନ୍ତୁ ନାହିଁ, ଯାହା ହେବ ମୋର ହିସାବରେ ମୁଁ ତମକୁ ହିସାବ ଦେବି। ମୁଁ କହିଲି, ମୁଁ ମୂର୍ଖ ନାହିଁ, ମୁଁ ତୋର କଥା ଶୁଣିବି। ହାଲେଲୁୟା।
Hallelujah.
ମୂର୍ଖ ହେଇଥିଲେ ତୁଇ ମତେ ଆହ୍ୱାନ କଲୁ ନା, ମୋର ପ୍ରଭୁ ମତେ ଆହ୍ୱାନ କଲେ। ବୋଲୋ ୟେଶୁ ମହାରାଜ କି।
Jai.
କାହିଁକି ବୋଲେ ଆଜ୍ଞା, ତାର ବାପା ଏକା ଚୋର ଥିଲା, ସେଟା ପାଇଁ ସେ ଆଗରୁ ମତେ ତେଲ ଲଗାଉଛି। ମୁଁ କହିଲି, ତୁ ଅଲିଭ ଅଏଲ ଲଗେଇଲେ ମଧ୍ୟ ଫିସଲିବ ନାହିଁ ରେ ବୁଆ। जो आग से पैदा है वो धूप को नहीं डरता। मलयाली कहावत है, जो आग से पैदा है वो धूप को नहीं डरता।
Praise the Lord.
बोलो यीशु प्रभु की।
Jai.
Hallelujah. अरे, हम लोग खुदा की आग ने पैदा किया है, ये धरती का धूप को डरने वाले नहीं है।
Hallelujah.
क्या मौत, क्या तलवार, क्या निंदा, क्या जोखिम, कौन हमें खुदा की प्यार से जुदा कर सकती है? मैं आपसे आगाह करना चाहूंगा, परमेश्वर के दास होने के नाते, ଈଶ୍ୱରଙ୍କ ଦାସ ହେବା ସକାଶେ ଆପଣଙ୍କୁ ଚେତନା ଦେବା ପାଇଁ ଚାହେଁ, ସତ୍ୟ ପାଇଁ ଠିଆ ହୁଅନ୍ତୁ। ଯାହା ବାକ୍ୟ କହୁନାହିଁ ତାହାକୁ ବାହାର କରନ୍ତୁ। ଯେହେତୁ ପ୍ରଭୁ ପ୍ରତ୍ୟେକର ବିଚାର କରିବେ, ପ୍ରତ୍ୟେକର କର୍ମର ବିଚାର କରିବେ, ଆପଣ କହିପାରିବେ ନାହିଁ ମୁଁ ଜାଣିନଥିଲି।
ଯେହେତୁ ଆମେ ସବୁ ସାକ୍ରିଫାଇସ୍ କରିକି ଓଡ଼ିଶାରେ ବୁଲୁଛୁ, କୌଣସି ଲାଭ ପାଇଁ ନାହିଁ। କେହି କହିପାରିବେନି ଆମେ କିଛି ଡିମାଣ୍ଡ କଲୁ ବୋଲି। ବୋଲୋ ୟେସୁ ମସିହ କି। ବଡ ସହରରେ ଆଜ୍ଞା 20 ବର୍ଷ ରହିଲା ପରେ ଆଜିକାଲି ବଣ ଜଙ୍ଗଲରେ ମଧ୍ୟ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁ ମ୍ୟାନେଜ କରୁଛୁ। Just because of the love of God, we do not have any selfish intention, just to preach the heart message of the Lord. ପ୍ରଭୁଙ୍କ ହୃଦୟରେ କଣ ଅଛି ତାହା କହିବା ପାଇଁ ବୋଲି ଆମେ ଆସୁଛୁ, କୌଣସି ମନୁଷ୍ୟର ଚାଟୁକାର କରିବା ପାଇଁ ନାହିଁ। ଏଣୁ ଆପଣଙ୍କୁ କହିବା ପାଇଁ ଚାହେଁ, ସମସ୍ତ ମନୁଷ୍ୟର ଭୟକୁ ବାହାର କରନ୍ତୁ। Time and again, Spirit of God is insisting me. ମନୁଷ୍ୟକୁ ଭୟ କରି ସତ୍ୟରୁ ଦୂରକୁ ଯାଆନ୍ତୁ ନାହିଁ। ଯେହେତୁ ସେ ତୁମକୁ ଆତ୍ମାକୁ ନରକରେ ପକାଇ ଦେଇପାରିବ, ତାକୁ ଭୟ କରନ୍ତୁ। ସେଇ ତୁମକୁ ରକ୍ଷା କରିବେ, ଯେହେତୁ ତାଙ୍କରି ଆଗମନ ଅତି ନିକଟବର୍ତ୍ତୀ ଅଟେ। ଆଜି ତାଙ୍କ ବାଣୀ ଶୁଣୁଛ, ହୃଦୟକୁ କଠୋର କରୁନାହିଁ। ସେ ଅତି ଭୟଙ୍କର ପରମେଶ୍ୱର। ସେ ସର୍ବଦା ଦୟା କରିବେ ନାହିଁ, ସେ ପାପର ଦଣ୍ଡ ମଧ୍ୟ ଦିଅନ୍ତି। ବୋଲ ୟେଶୁ ମହାରାଜ କି। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, କେତେ ପ୍ରକାର ରୋଗ କଥା ମୁଁ କହିଲି? 3ରେ ଆମର ଘଣ୍ଟାଟି ଚାଲିଗଲା। ହଉ, ବାକି କଥାକୁ ଖାଲି ନାମରେ କହିଦେବି। ଚତୁର୍ଥ କାରଣ ରୋଗର ହଉଛି ଏକତା ବିହୀନ ଜୀବନରୁ ରୋଗ ଆସେ। Where there is no reconciliation, there is sicknesses. ଉଦାହରଣ ସ୍ୱରୂପ ମାଥିଉ 5 ଅଧ୍ୟାୟରେ ଯୀଶୁ କହିଲେ, ଯଦି ତୁମେ ନୈବେଦ୍ୟ ନେଇକି ଯାଉଅଛ, ଯିବା ସମୟରେ ଯଦି ତୁମର ଭାଇର ବିରୁଦ୍ଧରେ କିଛି କଥା ଅଛି ବୋଲି ତୁମର ମନେ ପଡ଼େ, ପ୍ରଥମେ ଯାଇ ଭାଇ ସହିତ ମିଳିତ ହୁଅ, ତାପରେ ତୁମେ ନୈବେଦ୍ୟ ଉତ୍ସର୍ଗ କରିବ। ଯଦି ମିଳିତ ହେବ ନାହିଁ, ତାହେଲେ କଣ ଘଟିବ? ଟିକେ ପଢନ୍ତୁ।
ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ
25।
ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ, କାଳେ ବିବାଦୀ ତୁମ୍ଭକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ, ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ, ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ।
ଯଦି ଆପଣ ବେଦୀ ନିକଟକୁ ଆସିଲା ବେଳେ ଯଦି କାହା ସହିତ ଶତ୍ରୁତା ଅଛି, ପ୍ରଭୁ କହୁଛନ୍ତି ପ୍ରଥମରେ ଯାଇ ମିଳିତ ହୁଅ। ମୋ ଆଡ଼କୁ ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରଥମରେ ଯାଇ ମିଳିତ ହୁଅ। ତାହେଲେ ମିଳିତ ହେବା କାମ ପ୍ରଥମ ନା ବେଦୀରେ ଆସି ପ୍ରଚାର କରିବା କାମ ପ୍ରଥମ? ହାଲେଲୁୟା।
ହାଲେଲୁୟା।
ଆମର ଶ୍ରୀମତୀ ଏଇଟା ଭଲ ଭାବରେ ଜାଣନ୍ତି, ତେଣୁକରି ସେ ବେଶୀ ବେଳେ ବେଳେ ବେଶୀ ଟିକେ ଲାଡ଼ ହୁଅନ୍ତି। କାହିଁକି ବୋଲେ ମିଳିତ ନ ହଉଣୁ ମୁଇଁ ପ୍ରଚାର କରିବି ନାହିଁ, ତାଙ୍କୁ ଜଣା ସେଟା। ମିଳିତ ନ ହଉଣୁ ମୁଁ ପ୍ରଚାର କରିବି ନାହିଁ, ଆମର ଝିଅକୁ ବି ଜଣା। ଏମାନେ ତାର ଟିକେ ଫାଇଦା ଉଠାନ୍ତି। ହାଲେଲୁୟା। ବୁଝିପାରୁଥିବେ, ସମଝଦାର को इशारा काफी है। ତ ମୋର ପାଷ୍ଟର ମଧ୍ୟ ସେମିତି ଥିଲେ। ସେ ଗୋଟେ ମାଳୟାଲୀ ପାଷ୍ଟର ଥିଲେ। କୁଟ କୁଟା ଗାଳି କଲେ ମତେ। ଗାଳି କଲା ପରେ କଣ ପାଇଁ ଗାଳି କଲେ ବୋଲେ, ସେ ଭୁଲ ବୁଝିଲେ ମତେ ଜ୍ୱର ହେଇଯାଇଛି। ସେ ଭାବିଲେ ଇଏ ଜ୍ୱର ହେଇନି, ଠକୁଛି ବୋଲେ। ମୁଁ ଉଠି ପାରୁନାହିଁ ଜ୍ୱରରେ। କୁଟ କୁଟା ଗାଳି କଲେ ଆଜ୍ଞା, ଏକଦମ ଗାଳି କଲେ, କାମଚୋର, ଠକ, ଏମିତି ସେମିତି ଗାଳି କରି କନ୍ଦେଇ ପକେଇଲେ। ବହୁତ କାନ୍ଦିଲା ପରେ କହିଲେ, ହଉ ଠିକ ଅଛି, ପ୍ରାର୍ଥନା କର। ସେ ଜାଣିଛନ୍ତି ଯଦି ମନରେ ଶତ୍ରୁତା ଆସିଯାଇଛି ବୋଲେ କ୍ଷମା ନ ମାଗି କରି ପ୍ରାର୍ଥନା। ଶୁଣନ୍ତୁ, ମୁଁ ଆରାମରେ ପ୍ରେୟର କଲେ। କହିଲେ, ଏ ବେବକୁଫ, ଏ ଭକୁଆ, ତୋର ମନରେ ଟିକେ ହେଲେ ବାଧି ନାହିଁ କିରେ? ରାଗ ଆସି ନାହିଁ କି? ପ୍ରାର୍ଥନା କରି ପକେଇଲୁ। ନାଇଁ ଆଜ୍ଞା, ତୁମେ ତ ମୋର ବାପା, ମୁଇଁ ତ ତୁମର ପୁଅ। ଧାର୍ମିକ ମାନଙ୍କର ପ୍ରହାର ମସ୍ତକରେ ତୈଳ ଅଟେ। ହାଲେଲୁୟା। ଧାର୍ମିକ ମାନଙ୍କର ପ୍ରହାର ମସ୍ତକରେ ତେଲ। ଆଜ୍ଞା, ମୋର ମୁଣ୍ଡ ଟିକେ ଟାଙ୍ଗରା ହେଇଯାଇଥିଲା, ତୁମେ ତେଲ ଲଗେଇଦେଲ ଆଜ୍ଞା, ପ୍ରାଇଜ ଦ ଲର୍ଡ ବୋଇଲେ। କହିଲି ବାह। ସେ କଣ କହିଲେ କହିବି, ତୁ ବହୁତ ଦୂର जाएगा, ଏତିକି ଖାଲି କହିଲେ। କିନ୍ତୁ ସେ ପଳେଇଲେ ନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜ୍ଞା। ସାଧୁ ଲୋକମାନଙ୍କର ଦୃଷ୍ଟି, ତାଙ୍କର ଅବଜରଭେସନ ବହୁତ ସଲିଡ ଥାଏ।
ମୁଁ କହିବା ପାଇଁ ଚାହେଁ, ତା ପରଠାରୁ ଯଦି ମତେ ପ୍ରଚାର କରିବାର ଥାଏ କୌଣସି ଜାଗାରେ, ମୁଁ ଜାଣିଗଲି କି କାହା ସହିତ ଶତ୍ରୁତା ଥିଲେ ବେଦୀ ନିକଟକୁ ଆସିବାର ନାହିଁ, କାହା ସହିତ ଶତ୍ରୁତା ଥିଲେ ଗୀତ ଗାଇ ହେବ ନାହିଁ, କାହା ସହିତ ଶତ୍ରୁତା ଥିଲେ ପ୍ରଭୁ ଭୋଜ ନେଇ ହେବ ନାହିଁ, ଦାନ ସଂଗ୍ରହ କରିହେବ ନାହିଁ, କିମ୍ବା ଉପାସନା କରିହେବ ନାହିଁ। କାହିଁକି ପ୍ରଭୁ କହୁଛନ୍ତି, ତୁମେ ବେଦୀ ନିକଟକୁ ଆସିବା ସମୟରେ ଯଦି ଶତ୍ରୁତା ଅଛି, ପ୍ରଥମରେ ମିଳିତ ହୁଅ। ତା ମାନେ ପ୍ରଥମ ସେବା କଣ ଅଟେ?
ମିଳନ।
ମିଳିତ ହେବା। ଦ୍ୱିତୀୟ ସେବା କଣ ଅଟେ? ବେଦୀ। ଯଦି ମିଳିତ ହେବ ନାହିଁ, ତାହେଲେ ପ୍ରଭୁ କାହା ହାତରେ ସମର୍ପଣ କରିବେ? ମାଇକରେ କେବେ ପଢିବ କାଲକି?
ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ।
ବିଚାରକର୍ତ୍ତା, ଆମର ବିଚାରକର୍ତ୍ତା କିଏ ଆଜ୍ଞା? ତାହେଲେ ଶୁଣ, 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 କେହି କେହି ଶାଶୁ ସାଙ୍ଗରେ କଥା ହେଉନଥିବେ, କେହି କେହି କୁଟୁମ୍ବ ଭିତରେ ଶତ୍ରୁତା ରଖିଥିବେ, ଆଉ କେହି କେହି ସେବକମାନେ ସଂସ୍ଥାରେ ଶତ୍ରୁତା ରଖିଥିବେ, କେହି କେହି କାହା ବିରୁଦ୍ଧରେ ଥିବେ, କିନ୍ତୁ ଗିର୍ଜା ଘରେ ଆସି କି ଧାର୍ମିକ ଦେଖାଇ ଯାଉଥିବେ। ଏପରି ଲୋକମାନଙ୍କୁ ପ୍ରଭୁ ବିଚାରକର୍ତ୍ତା ସେ ବିଚାର କରି ପଦାତିକ ହାତରେ ଦେବେ। ପଦାତିକ ବୋଲି କହିଲେ କିଏ ଆଜ୍ଞା? ପୋଲିସ। ଆମର ବିଚାରକର୍ତ୍ତା ପ୍ରଭୁ ବିଚାର କଲା ପରେ ଏ ବେଦୀର କାମ କରିବା ଲୋକ ପୋଲିସ ହାତରେ ଦେବେ। ସେ ପୋଲିସ ନେଇ କଣ କରିବ ବାବୁ? ଆଜ୍ଞା, ଟିକେ ପଢିବେ କି ଦୟାକରି ଲିଖିତ ଭାବରେ ଅନୁରୋଧ କରିବି।
ମୁଁ ତୁମ୍ଭକୁ ସତ୍ୟ କହୁଅଛି, ତୁମ୍ଭେ ଶେଷ ପାଉଲାଟି ନ ଶୁଝିବା ପର୍ଯ୍ୟନ୍ତ ସେ ସ୍ଥାନରୁ କୌଣସି ପ୍ରକାରେ ବାହାରି ଆସିପାରିବ ନାହିଁ।
ହଁ। ହଁ, ନାଇଁ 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 ନାଇଁ।
ତୁମ୍ଭର ବିବାଦ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନ ଭାବ ଦେଖାଅ, କାଳେ ବିବାଦୀ ତୁମକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ, ପୁଣି ବିଚାରକର୍ତ୍ତା ତୁମକୁ ପଦାତିକ ହସ୍ତରେ ସମର୍ପଣ କରିବେ, ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ।
ହଁ ହଁ, ହୁଁ ହୁଁ। କେଉଁଠି ନିକ୍ଷିପ୍ତ ହବ
କାରାଗାରରେ।
ଆଜ୍ଞା? ବେଦୀ ନିକଟକୁ ଆସିବା ଲୋକ ପ୍ରଭୁ କୋଉଠି ପକଉଛନ୍ତି? ତାହେଲେ କୁହନ୍ତୁ, ଇଏ କାରାଗାରରେ, ନିଜ କାରାଗାର ବୋଲି ଜେଲ, ନିଜର ପସନ୍ଦରେ ଖାଇ ହବ କି?
ନା।
ନିଜ ପସନ୍ଦରେ ବେପାର କରିହେବ? ଚାକିରି କରିହେବ?
ନା।
ଏ ପୋଲିସ ମାନେ, ପଦାତିକ ମାନେ କାରାଗାରରେ ପକେଇବେ। ଦୋଷୀ ଲୋକକୁ ପକେଇବେ ନା ନିର୍ଦ୍ଦୋଷ ଲୋକକୁ?
ଦୋଷୀ ଲୋକ।
ତାହେଲେ ଆପଣ କେତେ ଲୋକ ଭାଇ ଭଉଣୀ, ମଉସା ମାଉସୀ, ଶାଶୁ ଶ୍ୱଶୁର, କୁଟୁମ୍ବ, ପଡ଼ୋଶା ଅଡ଼ଶା, ପାଳକ, ବିଶ୍ୱାସୀ, ସମ୍ପାଦକ, ଡିକନ ସହିତ କଥା ନ ହେଇକି ଗିର୍ଜା ଘରେ ବଡ ଧାର୍ମିକ ଦେଖେଇ ହଉଛ, ପ୍ରଭୁ ତୁମକୁ ଜେଲରେ ପକେଇଥିବେ ନା ନାହିଁ?
ହଁ।
ଏଇ ଜେଲ କଣ ଅଟେ? ଏଇ ଜେଲ ହଉଛି ଶୟତାନର ବନ୍ଧନ। ଜେଲରେ ପଡିବା ସମୟରେ ପୋଲିସ ମାନେ କଣ କରନ୍ତି ଆଜ୍ଞା? ଥାର୍ଡ ଡିଗ୍ରୀ, ବିଭିନ୍ନ ରୋଗ, ବିଭିନ୍ନ ବ୍ୟାଧି। ମୁଁ ଗୋଟିଏ ଜୀବନ୍ତ ଉଦାହରଣ କହିବି ଆପଣଙ୍କୁ, ବହୁତ ଜାଗାରେ କହିଛି। ଗୋଟିଏ ଶାଶୁ ମାକୁ କ୍ୟାନ୍ସର ହେଇଗଲା, ଶୁଣିଛନ୍ତି?
ନା।
ମୁଁ କହିଛି ବହୁତ ଜାଗାରେ। ଏ ବୁଢୀ ପେଣ୍ଟିକଷ୍ଟାଲ ବୁଢୀ, ଏଇ ପରଭାଷା ଆଜ୍ଞା ଭୟଙ୍କର ଆତ୍ମିକ, ବହୁତ ଆତ୍ମିକ। ଦାନ ଦିଅନ୍ତି ତ ପାଳକ ମାନେ ବି ଖୁସି, ଆତିଥ୍ୟ କଲେ ମୋର ଲୋକ ଆହୁରି ଖୁସି, ଆଉ ସମ୍ମାନ ଦେଲେ, ଫୁଲ ତୋଡ଼ା ଦେଲେ କେତେ ଲୋକ ଖୁସି। ତ ଏ ବୁଢୀ ବହୁତ ଆତିଥ୍ୟ ପ୍ରିୟ, ବହୁତ ଖୁଆଇବ ପିଆଇବ, ଦାନ ଦେବ, ଲଫାଫା ଧରେଇବ, ସେବକ ମାନଙ୍କୁ ପାଳକ ବାବୁ ବୋଲି ନମସ୍କାର କରିବ, ପ୍ରେମ କରିବ, ସବୁ ଭଲ। କିନ୍ତୁ ଘର ଭିତରେ ଶାଶୁ ବୋହୂ ସାମ୍ନାରେ ପୁରା ଡାହାଣୀ ପାଲଟି ଯାଇଛି। ବୋହୂକୁ ଏତେ କଷ୍ଟ ଦିଏ, ପରିଶେଷରେ ଶାଶୁ ବୋହୂର ଶତ୍ରୁତା ହେଇଗଲା। ଏ ବୁଢୀ ହିଁ କଷ୍ଟ ଦେଇଛି, ବୁଢୀ ହିଁ ତାକୁ ତୁଣ୍ଡାଉ ନାହିଁ, କଥା ହଉନାହିଁ। କିଛି ବର୍ଷ ଗଲା ପରେ ବୁଢୀକୁ ଗୋଟେ କ୍ୟାନ୍ସର ହେଇଗଲା, ପେଟରେ ସୁସ୍ଥ ହେଉନାହିଁ। କ୍ୟାନ୍ସର ରୋଗୀ 6 ମାସରୁ 9 ମାସ ବଞ୍ଚିବେ, ତାପରେ ଅବ୍ରାହମର କୋଳକୁ ପଳେଇବେ। କିନ୍ତୁ ଇଏ ଯାଉନାହିଁ, 2 ବର୍ଷ ହେଲାଣି ଇଏ ଅବ୍ରାହମର କୋଳକୁ ନାହିଁ କି ଲୁସିଫର କୋଳକୁ ନାହିଁ, କାହାର କୋଳକୁ ଯାଉନାହିଁ। ଇଏ ସେମିତି ହିଁ କଷ୍ଟ ଭୋଗୁଛି। ଫାଇନାଲି ଗୋଟିଏ ପାଷ୍ଟର ଟ୍ରାନ୍ସଫର ହେଇକି ଆସିଲେ, ସେ ଫାଷ୍ଟିଂ କରିବା ଲୋକ, ପ୍ରଭୁଙ୍କ ସାମ୍ନାରେ ପ୍ରାର୍ଥନା କଲେ, ପ୍ରଭୁ ମୋର ବିଶ୍ୱାସୀ ଏତେ କଷ୍ଟ କାହିଁକି ଭୋଗୁଛି? ପ୍ରଭୁ କହିଲେ, ତୋର ବିଶ୍ୱାସୀ ଗ୍ରେଟେଷ୍ଟ ବିଶ୍ୱାସୀ।
ବୋଲେ କେମିତି ପ୍ରଭୁ? ସାମ୍ନାରେ ଏଡ଼େ ଧାର୍ମିକ, ବୋହୂ ସହିତ ଶତ୍ରୁତା ରଖିକିରି କଥାବାର୍ତ୍ତା ହେଉନାହିଁ, ତେଣୁକରି ତାକୁ ଆମେ ଜେଲଖାନାରେ, ଏଇ ଜେଲରୁ ସେ ବାହାରି ପାରିବ ନାହିଁ। ତୋର ପ୍ରାର୍ଥନା ପାଣି କି ତେଲ କାମ ଦେବ ନାହିଁ ରେ ବୁଆ। ପ୍ରଭୁ କଣ କଲେ ହେବ? ବାକ୍ୟରେ ଲେଖା ଅଛି, ପଢେ।
ମୁଁ ତୁମକୁ ସତ୍ୟ କହୁଅଛି,
ମୁଁ ତୁମକୁ ସତ୍ୟ କହୁଅଛି,
ତୁମେ ଶେଷ ପାଉଲାଟି ନ ଶୁଝିବା ପର୍ଯ୍ୟନ୍ତ
ଶେଷ ପାଉଲାଟି ନ ସୁଝିବା ପର୍ଯ୍ୟନ୍ତ
ସେ ସ୍ଥାନରୁ କୌଣସି ପ୍ରକାରେ ବାହାରି ଆସିପାରିବ ନାହିଁ।
ହାଲେଲୁୟା। ଶେଷ ପାଉଲାଟି ବୋଲି କହିଲେ ଗୋଟିଏ ଗୋଟିଏ। ହାଲେଲୁୟା।
ହାଲେଲୁୟା।
ଶେଷ ପାଉଲା ବୋଲି କହିଲେ ପ୍ରଥମ ପାଉଲା, ଦ୍ୱିତୀୟ ପାହୁଲା, ତୃତୀୟ ପାହୁଲା ଅଛି ନା ନାଇଁ ଆଜ୍ଞା? ଶେଷ ପାହୁଲା ବୋଲି କହିଲେ ଯେତିକି ପାପ କରିଛୁ କ୍ଷମା ମାଗେ। ପାଳକ ଆସିକି କହିଦେଲେ, ଶାଶୁ ମା, ତୁମର ବୋହୂକୁ ତୁମେ କ୍ଷମା ମାଗିଲେ ହିଁ ସୁସ୍ଥ ହେବ। କଣ କହିଲା ବୁଢୀ କହିବି, ପାଳକ ବାବୁ ତୁମକୁ ଟ୍ରାନ୍ସଫର କରିଦେବୁ ବୋଇଲା। ହାଲେଲୁୟା। ପଇସା ବାର ଲୋକ ତ। ପାଳକ ବାବୁ, ଆମେ ଘରର ଇଟା ପଥର ସିମେଣ୍ଟ ଦେଇଛୁ, ଲୁହା ମଧ୍ୟ ଆମର ନା କହିବ, ତୁମର ନା କହିବ ଯେ ନର୍କ ବି ତୁମର ନା କହିବ। ସେ ପାଷ୍ଟର ବୋଧେ ମୋର ପରେ ଟିକେ ଟେମ୍ପର ପାଷ୍ଟର ଥିଲା ବୋଧେ। ପାଳକ ବାବୁ ସାବଧାନ। ହଉ ମା, ଠିକ ଅଛି, ସାବଧାନ ହେଇଗଲି, ତମେ ବିଶ୍ରାମ ନିଅ। ପାଳକ ଆସି ଆଣ୍ଠେଇ ପ୍ରାର୍ଥନା କଲା, କହିଲା ପ୍ରଭୁ ଏ ବୁଢୀକୁ ଠିକ କର। ପ୍ରାର୍ଥନା କଲାରୁ ଆଜ୍ଞା ବଥା ବଢିଗଲା ବୁଢୀର, ଏତିକି ବଢିଗଲା ଯେ ଅଧା ରାତିରେ ଫୋନ କଲା, ପାଳକ ବାବୁ ଆସନ୍ତୁ। ନାଇଁ ମା, ମୁଇଁ ସାବଧାନ ହେଇଛି ଏବେ। ହାଲେଲୁୟା। ନାଇଁ ପାଳକ ବାବୁ ଆସନ୍ତୁ। ନାଇଁ ମା, ତୁମେ ବିଶ୍ରାମ, ମୁଇଁ ସାବଧାନ। ନାଇଁ ପାଳକ ବାବୁ ଆସନ୍ତୁ। ହଉ ଆସିବି ଯେ, କ୍ଷମା ମାଗିବ ତ? ହଁ ମାଗିବି, ଆସ। ପାଳକ ଆସିଲେ, ବୋହୂକୁ ଡାକିଲେ, କେମିତି କ୍ଷମା ମାଗିଲା କହିବି, ବେଟା it's okay. ପାଳକ, ହାଲେଲୁୟା।
ହାଲେଲୁୟା।
ଏ ପାଳକ ବୋଇଲା, ମା ସେମିତି ନାଇଁ ମା, ଏ it's okay English କ୍ଷମାରେ ଚଳିବ ନାହିଁ, ଗୋଟେ ଗୋଟେ ପାହୁଲା ଫେରା ବୋଇଲା। କେମିତିଟା ବାବୁ? ନାଇଁ ଇଂଲିଶ ଚଳିବ ନାହିଁ ମା, ଯାହା ଯାହା କରିଥିଲୁ। ନାଇଁ ନାଇଁ ସେମିତି ହେବ, ହେଲେ ମତେ ଇଏ କେବେ କ୍ଷମା ଦେବ ନାହିଁ। ବେଟା ସରି, ସରି ଚଳିବ ନାହିଁ, ଗୋଟିଏ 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 ପାଉଲା ଫେରା, ତା ମାନେ ସୁଝେ। କୋଉଦିନ କେମିତି ତୋ ବୋହୂକୁ ଦଣ୍ଡ ଦେଇଥିଲୁ, ଗାଳି ଦେଇଥିଲୁ, କଷ୍ଟ ଦେଇଥିଲୁ, କ୍ଷମା ମାଗ। ସେମିତି ମାଗବାକୁ ପଡିବ କି? ହୋଇ ସେମିତି ଆକା। ବୋଲାରୁ ଆଜ୍ଞା ବୁଢୀ କାନ୍ଦି କାନ୍ଦି କ୍ଷମା ମାଗିଲା, ବହୁଲ ତୋର ଗର୍ଭବତୀ ଅବସ୍ଥାରେ ତୋତେ କମ କମ ଖାଇବାକୁ ଦେଇଛି, ତୋତେ ବେଶୀ ଲୁଗା ଧୁଆଇଛି, ତୋର ମା ବାପାର ବିରୁଦ୍ଧରେ ବାହାରେ ବହୁତ କଥା କହିଛି, ତୁ ବହୁତ ଖରାପ ବୋଲି ବହୁତ କଥା କହିଛି, ଅମକ ଲୋକକୁ କହିଛି, ପାଳକ କମ ନାହିଁ। ମା ଦେଖ ହେ, ଶେଷ ପାଉଲା ମଧ୍ୟ ସୁଝିବାର ଅଛି, ଗୋଟେ ପାଉଲା ବାକି ଥିଲେ ମଧ୍ୟ ତୁମେ ମୁକ୍ତ। ବୋଲୁ ବୋଲୁ ବୁଢୀକୁ ଆଉ ବାଟ ନାହିଁ ଆଜ୍ଞା, ଖୋଳି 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 ସବୁ ପାପ ସ୍ୱୀକାର କଲା। ବୁଢୀ ବି କାନ୍ଦୁଛି, ବୋହୂ ବି କାନ୍ଦୁଛି। ପାଳକ ଉଭୟଙ୍କ ପାଇଁ ପ୍ରାର୍ଥନା କଲା ପରେ ପାଳକ ଫେରି ଆସିଲେ। ଆର ଦିନ ବୁଢୀ ପୁରାପୁରି ସୁସ୍ଥ ହେଇଛି।
Praise the Lord.
ତାମାନେ ଅମିଳନ ଜୀବନରେ ରୋଗ ଆସେ। ଆଉ 6ଟି ପଏଣ୍ଟ ରହିଗଲା, ସମୟ ମତେ ଅନୁମତି ଦେଉନାହିଁ। ଯଦି ଖାଲି ନାମରେ ଲେଖିବେ, ନାମରେ ଖାଲି କହିଦଉଛି। ହାଲେଲୁୟା।
Hallelujah.
ଆପଣମାନେ କୁହନ୍ତୁ ତ ଚାରିଟା କଣ କଣ? ପ୍ରଥମ, କାହା ସକାଶୁ ରୋଗ ଆସେ?
ଶୈତାନ ପାପ ଦ୍ୱାରା।
ଦ୍ୱିତୀୟ, ତୃତୀୟ,
ପ୍ରଭୁ ଭୋଜ ବିଶେଷ ଅମଳିନ।
ଚତୁର୍ଥ, ଅମିଳନ। ପଞ୍ଚମ, କ୍ଷମା ନ ଦେଲେ ରୋଗ ଆସେ। ପ୍ରଥମ କରିନ୍ଥୀ 2:10-11।
ପ୍ରଥମ କରିନ୍ଥୀୟ 2:10 11।
ବାସ୍ 5 ମିନିଟ ସାରିଦେବି।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ପ୍ରଥମ କରିନ୍ଥୀୟ।
ନା, ପ୍ରଥମ କରିନ୍ଥୀ ବା ଦ୍ୱିତୀୟ କରିନ୍ଥୀ।
10:11।
ୟେସ୍, ଦ୍ୱିତୀୟ କରିନ୍ଥୀ 2:11।
ଦ୍ୱିତୀୟ, ପ୍ରଥମ 2 ଲେଖା।
ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାହାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ଶୟତାନ ଅପକାର କରିବାକୁ ସୁଯୋଗ ନ ପାଏ। କ୍ଷମା ବିହୀନ ଜୀବନ ରୋଗୀ ଜୀବନ ଅଟେ। କେତେ ନମ୍ବର ହେଲା? 5। ଷଷ୍ଠ ହେଉଛି ଯଦି ଆପଣ ପିତା ମାତା ପାପ କରିଥିବେ ତ ଜେନେଟିକ କର୍ସ ଆସିଯାଏ। ଜେନେଟିକ, ଏହାକୁ ଲେଖିବେ ବଂଶଗତ କାରଣରୁ ରୋଗ ହୁଏ। ହଁ, ସପ୍ତମ ହେଉଛି ଆପଣ ବିଶେଷତଃ ସାଧୁମାନଙ୍କୁ ତାହା ମିଳେ।
ବଂଶଗତ।
ପାଉଲକୁ ପ୍ରଭୁ ସିଦ୍ଧ କରିବା ପାଇଁ ରୋଗ ଦେଲେ, ଏହା ପାପ ପାଇଁ ନାହିଁ। ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟ 7ରୁ 9। ପାଉଲକୁ ପ୍ରଭୁ ରୋଗ ଦେଲେ ସିଦ୍ଧ କରିବା ପାଇଁ।
ହଁ, 7ରୁ 9।
ବେଳେ ବେଳେ ପବିତ୍ର ଲୋକମାନଙ୍କୁ ରୋଗ ଦିଅନ୍ତି, ପାଷ୍ଟର ମାନଙ୍କୁ ରୋଗ ଦିଅନ୍ତି।
ଦ୍ୱିତୀୟ କରିନ୍ଥୀୟ
ସେ ରୋଗ ତାଙ୍କର ପାପ ପାଇଁ ନୁହଁ, ତାଙ୍କୁ ଦୁର୍ବଳ କରି, ତାଙ୍କୁ ନମ୍ର କରି, ତାଙ୍କୁ ପବିତ୍ର କରି, ତାଙ୍କୁ ସିଦ୍ଧ କରିବା ପାଇଁ। କେତୋଟି କାରଣ ହେଲା?
6।
ମୁଁ ଆପଣଙ୍କୁ ୟା ପୂର୍ବରୁ 6 ନମ୍ବର କଣ ବୋଲି କହିଲି?
ବଂଶଗତ।
ତାର ପ୍ରମାଣ ହେଉଛି ଶିଷ୍ୟମାନେ ଦିନେ ପଚାରିଲେ, ପ୍ରଭୁ ୟାର ପାପରୁ ହେଲା ନା ୟାର ମା ବାପାର ଅନ୍ଧ?
ପାପରୁ।
Okay, right. ତେବେ ବେଳେ ବେଳେ ମା ବାପାର ପାପ ସକାଶୁ ପିଲାମାନେ ରୋଗୀ ହୁଅନ୍ତି। ବାଇବଲରେ ବହୁତ ପ୍ରମାଣ ଅଛି, କିନ୍ତୁ ସମୟ ନାହିଁ। କାହିଁକି ତୁମର ଗର୍ଭର ଫଳକୁ ଆମେ ଆଘାତ କରିବା। ମା ବାପାର ପାପର ଫଳ ପିଲାମାନେ ଭୋଗନ୍ତି। ତେଣୁ ମା ବାପା ମାନେ ପବିତ୍ର ଜୀବନ ଯାପନ କର, ତୁମ ପିଲାମାନେ ଆଶୀର୍ବାଦ ପାଇବେ। ଅଷ୍ଟମ କାରଣ ରୋଗ ଆସିବାର, ଅଷ୍ଟମ କାରଣ ହଉଛି ଅନାଜ୍ଞାବହତା, ଡିସଓବିଡିଏନ୍ସ ସକାଶୁ ରୋଗ ଆସେ। ନବମ କାରଣ ହଉଛି ଫୁଡ। ଏଇଟା ଅନାଜ୍ଞାବହତାର ବହୁତ ରେଫରେନ୍ସ ଅଛି, ଦ୍ୱିତୀୟ ବିବରଣ 28 ଅଧ୍ୟାୟ ନେଇପାରିବେ। ହାଲେଲୁୟା।
ହାଲେଲୁୟା।
ଆଉ ଓଭର ଇଟିଂ ରୋଗୀ କରାଇବ, ଓଭର ଡାଇଟିଂ ବି ରୋଗୀ କରାଇବ। ଏଇଟା ଜେନେରାଲ କାରଣ। ଖାଦ୍ୟ ବେଶୀ ଖାଇଲେ କଣ ହୁଏ? Pressure, sugar, cholesterol, heart problem, ମରିବ। ସେଥିରେ ଶୈତାନର ବି ଦୋଷ ନାହିଁ। ଆଚ୍ଛା, ସ୍ୱାଦ ଲାଗୁଛି ବୋଲି ଏତିକି ଯାଏ ଯଦି ମାଂସ ଖାଇଲେ କଣ ହେବ ଆଜ୍ଞା? ସକାଳେ ନଳ ଅନ୍ ହେଇଯିବ। ତା ବୋଲି ଶୈତାନର ଦୋଷ କି ନାହିଁ? ଆପଣ ବିଲକୁଲ ଖାଇଲେ ନାହିଁ, ବୟଫ୍ରେଣ୍ଡ ଫୋନ ଉଠେଇଲା ନାହିଁ ବୋଲି ଆପଣ ଖାଇବା ବନ୍ଦ କରିଦେଲେ, ବା ଗର୍ଲଫ୍ରେଣ୍ଡ ଫୋନ ଉଠେଇଲା ନାହିଁ ବୋଲି 4 ଦିନ ଖାଇଲେ ନାହିଁ, ଅଲସର ହେଇଗଲା। ତାମାନେ ନ ଖାଇଲେ ବି ରୋଗ, ଖାଇଲେ ବି ରୋଗ। ଏଇଟା ହଉଛି ନାଇଁ, ସେଇଟା ବିବ୍ଲିକାଲରେ ଆମେ ଦେଇପାରିବା ନାହିଁ, ନନ୍ ବିବ୍ଲିକାଲ reason. 10th reason ବି ନନ୍ ବିବ୍ଲିକାଲ ଅଟେ, ସୋସିଆଲ ରିଜନ ହଉଛି ହାଇଜେନିକ। ହାଇଜେନିକ ମାନେ କଣ କହିବା ତାହାକୁ? ପରିଚ୍ଛନ୍ନତା,
ପରିଷ୍କାର।
ପରିଷ୍କାର ପରିଚ୍ଛନ୍ନତା। ମନେକର ଗାଧେଇଲେ ନାହିଁ ଗୋଟେ ମାସେ ଯାଏ, କଣ ହେବ ଆଜ୍ଞା? କି ଶୈତାନର ଦୋଷ ନାହିଁ କି କୋ ପାପର ଦୋଷ ନାହିଁ। ଗାଧେଇଲେ ନାହିଁ ବୋଲେ ଗାଜି ହେବ, କୁଣ୍ଡିଆ ହେବ। ମୋର ଗୋଟେ ଅନୁଭୂତି ଶୁଣନ୍ତୁ। ମତେ ଅରୁଣାଚଳରେ ଡାକିଥିଲେ, ଯାଇଥିଲି। ବଡ ଏକ୍ସାଇଟେଡ ଥିଲି, ଅରୁଣାଚଳ ଯାଉଛି ମିଟିଂ ପାଇଁ, ଭାରତର ଶେଷ ବର୍ଡର ଏରିଆ। ଏୟାରପୋର୍ଟ କଲିକତାରୁ ପୁଣି ଗୌହାଟୀ, ଗୌହାଟୀରୁ ପୁଣି କାରରେ ଗଲା ବେଳକୁ ଗୋଟେ ଗୋରା ଲୋକ ସେପଟେ, ଏପଟେ ଆମର ଯେମିତି ଅଟୋ ସେୟାରରେ ଚାଲେ, ସେପଟେ କାର ସେୟାରରେ ଚାଲେ। ତ 200 200 ନେଇକରି କାରରେ ବସେଇଲେ। ଯାଉ, thank ଗଡ, ଗୋଟେ ଭଲ ଡିସେଣ୍ଟ ଲୋକ ମୋ ପାଖରେ ବସିଛି ବୋଇଲା ବେଳକୁ ଗୋଟେ ଅଧଘଣ୍ଟା ପରେ ଗନ୍ଧୁଛି। ତ ମୁଁ ଭାବିଲି କୁଆଡୁ ଗନ୍ଧ ଆସୁଛି ବୋଇଲା ବେଳକୁ ମୋ ପାଖରେ ଜଣେ, ମୋ ସାଙ୍ଗରେ ଜଣେ ଥିଲେ ଓଡିଆ ଲୋକ। ଭାଇରେ, ଗନ୍ଧ କୁଆଡେ ଆସୁଛି ଦେଖ ତ। ଆଜ୍ଞା, ମାସେ ମାସେ ଗାଧେଇବେ ନାହିଁ ବୋଇଲା। କାହିଁକି ଆଜ୍ଞା? ଏତେ ଥଣ୍ଡା ଯେ ତୁମେ ଗଲେ ବୁଝିବ ବୋଇଲେ। ମାସେ ମାସେ ଗାଧେଇବେ ନାହିଁ ଆଜ୍ଞା, ଖାଲି ପରଫ୍ୟୁମ ମାରିକି କାମ ଚଲେଇବେ। ତେଣୁକରି ସେ ପରଫ୍ୟୁମର ସ୍ମେଲ, ଝାଳର ସ୍ମେଲ ମିଶିକରି ଆଉ ଗୋଟେ ନୂଆ ସ୍ମେଲ ସୃଷ୍ଟି ହଉଛି। ଆଉ ଟିକେ ସମୟ ଆପଣ ଯଦି ପ୍ରାର୍ଥନା ନ କରି ବସିଲେ ଅଚେତା ହେଇଯିବେ। Be careful. ଏଇ 10 ଗୋଟି କାରଣରୁ ରୋଗ ହୁଏ। ନ ଗାଧେଇଲେ, ବେଶୀ ଖାଇଲେ, କମ ଖାଇଲେ ଇତ୍ୟାଦି ରୋଗର କାରଣ। ସବୁ କାରଣ ପାଇଁ ଆପଣ ଶୈତାନକୁ ଦୋଷ ଦେବେ କି? କି ସବୁ କାରଣ ପାଇଁ ପ୍ରଭୁଙ୍କୁ ଦୋଷ ଦେବେ କି? ଆପଣ ସତ୍ୟକୁ ଜାଣନ୍ତୁ, ଆପଣ ଜୀବନକୁ ବାକ୍ୟ ଅନୁସାରେ ଚଲାନ୍ତୁ। ପ୍ରଭୁ ଶୀଘ୍ର ଆସୁଛନ୍ତି। ପ୍ରଭୁଙ୍କ ଆଗମନ ବିଳମ୍ବ ହେଲେ ଆଉ କେବେ କୋଉଠି ଦେଖାହେବା, ସେ ଯାଏ ପ୍ରଭୁଙ୍କ ବାକ୍ୟରେ ସ୍ଥିର ହେଇକି ରୁହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ଅନୁସାରେ ତୁମ ଲୋକମାନଙ୍କୁ।